ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ହସ ତୋର ହାତ ବୁଣା ରେଶମି ରୁମାଲ, ହାଇ ତୋ ପ୍ରେମ ଗଜଲ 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 ଗଜଲ।
ମ୍ୟୁଜିକକୁ ମୁଁ ଆଉ ଭାବି ବି ନଥିଲି ଯେ ମୁଁ ମ୍ୟୁଜିକକୁ ରିଟର୍ନ କରିବି ବୋଲି।
ଏ ଗୀତରେ ଡବଲ ମିନିଂ ଏଥର ୟୁଜ୍ ହେଉଛି।
ମଝିରେ ବହୁତ ସାରା ହେଉଥିଲା, 3-4 ବର୍ଷ ମୁଁ କହିବିନି, ଆପଣ କହିପାରନ୍ତି 10-15 ବର୍ଷ ପୂର୍ବରୁ।
ଜଣେ ସଫଳତା ପାଇସାରିବା ପରେ ଅନେକାଂଶରେ, ଅଧିକାଂଶ ସ୍ଥାନରେ କ୍ରିଟିସାଇଜ୍ର ଶିକାର ହେବାକୁ ପଡ଼େ।
कुछ तो लोग कहेंगे, लोगों का काम है कहना।
ସାଂସାରିକ ଜୀବନରେ ଉତ୍ଥାନ ପତନ ଭିତରେ ଆପଣ ପଛରେ ରହିଯାଇଥିଲେ ନା ଆଗକୁ ଯିବା ପାଇଁ ନୂଆ ବାଟ ପାଇଥିଲେ?
ସବୁବେଳେ ଭଗବାନଙ୍କୁ ଡାକେ ମୋତେ ପଛକୁ ସେ ନ ଫେରାନ୍ତୁ, କାହିଁକିନା ସେ ପଛକୁ ଫେରିବାଟା ବହୁତ କଷ୍ଟ ହୁଏ।
ଆଜିର ଦିନରେ ଅଭିନୟ ଅପେକ୍ଷା ସଙ୍ଗୀତରେ ପାରିଶ୍ରମିକଟା ଅଧିକ ମିଳୁଛି।
ବା ଏତେ ଖଟଣିରେ ଆମର ପାରିଶ୍ରମିକ ବହୁତ କମ୍ ଥିଲା। ଆମେ ସକାଳ 6ଟା ଯାଉ, ରାତି କେତେବେଳେ 10ଟା, କେତେବେଳେ 11ଟା, କେତେବେଳେ 2ଟା, ରାତି 3ଟା, କେତେବେଳେ ହୋଲ୍ ନାଇଟ୍ ହୁଏ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते, भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ଆପଣଙ୍କର ପ୍ରତ୍ୟେକଟି ଫରମାଇଶକୁ ଆମେ ପୁରା କରିଛୁ। ଆପଣଙ୍କର ପ୍ରତିଟି ଭଲ ପାଇବା ଆମେ ଆମ କମେଣ୍ଟ ସେକ୍ସନରେ ଦେଖିଛୁ। ଠିକ୍ ସେଇଥିପାଇଁ ତ କଳାକ୍ଷେତ୍ରରେ ଅଗ୍ରଣୀ ହାସଲ କରିଥିବା, କଳାକ୍ଷେତ୍ରରେ ସ୍ୱତନ୍ତ୍ର ଖାତିର ପାଇଥିବା ଅନେକ କଳାକାରଙ୍କୁ ଆମେ ଟାଣି ଆଣିଛୁ ଆମର ଏ ପୋଡ଼କାଷ୍ଟର ମାଇକ୍ ସାମ୍ନାକୁ, ଆମ କ୍ୟାମେରାର ଲେନ୍ସ ଆଗକୁ। ତେବେ ମୁଁ ଆଜି ଏଇଥିପାଇଁ ଏ କଥା କହୁଛି, ପୋଡ଼କାଷ୍ଟର ସଫଳତା ପାଇଁ ନିହାତି ଭାବରେ ଗୋଟେ ଏଣ୍ଟରଟେନମେଣ୍ଟର ଆବଶ୍ୟକତା ରହିଛି। ଆଜିର ଏପିସୋଡ଼କୁ ନିହାତି ଭାବରେ କେଉଁଠି ନା କେଉଁଠି ଆମେ ଟିକେ ସୁରିଲା କରିବା। ମୁଁ ଏଇଥିପାଇଁ ଏ କଥାରୁ ଆପଣ ଜାଣିସାରିବେଣି, ନିହାତି ଭାବରେ କେହି ଜଣେ କଣ୍ଠଶିଳ୍ପୀ ଏଠିକି ଆସିଛନ୍ତି। ଆଜ୍ଞା ହଁ, ନା ସେ କେବଳ ଜଣେ ଗାୟିକା, ସେ ପୂର୍ବରୁ ଥିଲେ ନାୟିକା। ହଠାତ୍ ନାୟିକାରୁ ଗାୟିକା ହେବା ଆଉ ଏତେ ସୁନାମ ଅର୍ଜନ କରିବା, କେଉଁଠୁ ଆସିଲା ସେ ଜିଦ୍, କେଉଁଠୁ ଆସିଲା ସେ ପ୍ରେରଣା? ତାଙ୍କ ସହିତ ଖୋଲାଖୋଲି ଭାବରେ କଥା ହେବା, ଏପିସୋଡ଼କୁ ଆହୁରି ସୁରିଲା କରିବା। ନମସ୍କାର, ମୁଁ ସୌଭାଗ୍ୟ, ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି ସୁନାମଧନ୍ୟ ଗାୟିକା, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ, ଆମେ କିଛି ଦିନ ତଳେ ଆପଣଙ୍କର ଗୋଟେ ରିଲ୍ସ ଦେଖିଥିଲୁ। ପୋଡ଼କାଷ୍ଟରେ ସାଧାରଣତଃ ପୁରା ଖୋଲାଖୋଲି ଭାବରେ କଥାବାର୍ତ୍ତା କରାଯାଏ। ଆପଣଙ୍କର ଗୋଟେ ରିଲ୍ସ ଦେଖିଥିଲୁ, ଗୋଟେ ଡାଇଲଗ୍, ସେଟା ରିଲ୍ସ କି ଡାଇଲଗ୍ ଥିଲା ନା ଗୋଟେ ଚୁଟକୁଲା, ସେଟା ଆପଣ କହିବେ। ହ୍ୟାଲୋ।
ହ୍ୟାଲୋ, ସେଇଟା ଜଷ୍ଟ ଆମେ ଗୋଟେ ହଉ ହଉ ହେଇଯାଇଥିଲା। ଆମେ ଗୋଟେ ରିଆଲିଟି ଶୋର ସୁଟିଂ ଚାଲିଥିଲା ସେତେବେଳେ। କ'ଣ ହେଲା କେଜାଣି, ଗୋଟେ କ'ଣ ହୁଏ ନା, ଏତେ ସମୟ ରିଆଲିଟି ଶୋ ମାନେ ଆମକୁ ବହୁତ ସମୟ ବସିବାକୁ ପଡ଼େ, ତ ଗ୍ୟାପ୍ ଟାଇମ୍ରେ ଆମେ ମଜାମସ୍ତି କରୁ, କିଛି ଗୋଟେ କମେଡ଼ି କରିଦେଉ। ତ ସେଇ ଟାଇମ୍ରେ ମୁଁ ଗୋଟେ କହୁ କହୁ ହାଲୋଟାକୁ ଗୋଟେ କମିକ୍ ୱେରେ କହିଦେଇଥିଲି। ଆଉ ସେଇ ହାଲୋଟାକୁ କ୍ୟାପଚର୍ କରିଥିଲା ଅନ୍ତରା। ତ ଅନ୍ତରା ତାକୁ ଭିଡ଼ିଓ କରିକି ତାକୁ ମେନସନ୍, ଷ୍ଟୋରି ମେନସନ୍, ତ ଷ୍ଟୋରି ମେନସନ୍ ହଉ ହଉ ଏତେ ପପୁଲାର ହେଇଗଲା, ଏତେ ଭାଇରାଲ ହେଇଗଲା, ତାକୁ ଆମେ ଲାଷ୍ଟ ପୋଷ୍ଟ ବନେଇଲୁ ସମସ୍ତେ ମିଶିକି। ତ ସେଇଟା ଗୋଟେ ହଉ ହଉ ହେଇଯାଇଛି ଆଉ।
ସେଇଟା ରିଆଲିଟି ଶୋ ଥିଲା। ଏ ପୋଡ଼କାଷ୍ଟରେ ବି ଦର୍ଶକ ଚାହୁଁଛନ୍ତି ଟିକେ
ହାଲା।
ଗୋଟେ ଗୀତ ଆସିଥିଲା, ପ୍ରେମାନନ୍ଦଙ୍କ ଲିଖିତ କହନା ଏ ଫୁଲ କହନା, ବୋଧହୁଏ ସେଇ ଗୀତରୁ ଆପଣ ଗୋଟେ ନୂଆ ପରିଚୟ ପାଇଥିଲେ।
କହନା ଏ ଫୁଲ କହନା, ମୁଁ ଯେତେବେଳେ ସାର୍ଙ୍କ ପାଖକୁ ଫାଷ୍ଟ ଯାଇଥିଲି, ମାନେ ଭଏସ୍ଟା ସାର୍ ମୋର ଦେଖିବା ପାଇଁ ଯେତେବେଳେ ଡାକିଥିଲେ, ମୁଁ ମୋ ଛୁଆ ବାପାଙ୍କ ସହିତ ଯାଇଥିଲି, ସେତେବେଳେ ମୁଁ ସେ ଗୀତଟା ଗାଇଥିଲି ସାର୍ଙ୍କ ପାଖରେ। ତ ସେଇ ଗୀତର ଅନ୍ତରାରେ ବି ବହୁତ ପିଚ୍ରେ ଅଛି। ତ ସାର୍ ଗୋଟେ ଗୋଟେ ନୋଟ୍ ମୋର ସ୍କେଲ୍ ହାଇ କରିକି ଦେଖିଥିଲେ କି ଭଏସ୍ର ପିଚିଂ ପାୱାରଟା କେତେ ଅଛି। ତ ତାପରେ ମୋତେ ଆଟ୍ ଏ ଟାଇମ୍ରେ ଦୁଇଟା ମ୍ୟୁଜିକ୍, ଗୋଟେ ଆଲବମ୍ରେ ଦେଇଥିଲେ ଆଉ ଗୋଟେ ଲଭ୍.କମ୍ ମୁଭିରେ ଚାନ୍ସ ଦେଇଥିଲେ।
ଲଭ୍.କମ୍ ମୁଭିରୁ ଚାନ୍ସ ପାଇଛନ୍ତି। ମୁଁ
ସେତେବେଳେ ମୁଁ ଆକ୍ଟିଂ କରୁନଥିଲି, ଯେଉଁଟା କହିଲି କି ଆଗ ଆକ୍ଟିଂ ତାପରେ ମ୍ୟୁଜିକ୍। ମୁଁ ଆକ୍ଟିଂର 4 ବର୍ଷ ପୂର୍ବରୁ ଗୀତକୁ ଆସିଥିଲି।
ଆସିଥିଲେ।
ସେତେବେଳେ କିନ୍ତୁ ଗୀତ ଏତେ ମୋର ହିଟ୍ ହେଇନଥିଲା।
ତାପରେ ଅପରଚ୍ୟୁନିଟି ଆସିଲା ଆକ୍ଟିଂକୁ। ସେତେବେଳେ ବାପା ଟିକେ ରାଜି ହେଲେ କି ନାଇଁ, ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଆସୁଛି, ତୁ କାହିଁ ମନା କରୁଛୁ, ତୁ ଯା। ସେଥିପାଇଁ ମୁଁ ପଳେଇଥିଲି। ତ ଲୋକ ଦେଖିଲେ କ'ଣ ଆକ୍ଟିଂରୁ ପପୁଲାରିଟିଟା, ତାପରେ ସମସ୍ତେ ଭାବିଲେ କି ମୁଁ ଆକ୍ଟିଂ ପରେ ଆସିଛି ମ୍ୟୁଜିକ୍ କ'ଣ, କିନ୍ତୁ ମୋର ଫାର୍ଷ୍ଟ ଥିଲା ମ୍ୟୁଜିକ୍। କ୍ଲାସ୍ 7, କ୍ଲାସ୍ 2ରେ ପଢ଼ୁଥିଲି ଯେତେବେଳେ, 7 ଇୟର୍ସ ମୋତେ ହେଇଥିଲା, ସେତେବେଳେ ମୁଁ ଗୀତ ଶିଖିଲିଣି। 2009ରେ ମୁଁ ଏଣ୍ଟ୍ରି କଲିଣି ଇଣ୍ଡଷ୍ଟ୍ରିକୁ।
ଆଚ୍ଛା, ମୁଁ ଟିକେ ପିଲାଦିନକୁ ଫେରିଯିବା ପାଇଁ ଚାହିଁବି। ପରିବାରର ପରିସ୍ଥିତି, ପରିବାରରେ କିଏ କିଏ ଅଛନ୍ତି, ହଠାତ୍ ଏ ଲାଇନ୍କି ଯେମିତି ଆସିଲେ, କିଏ ପ୍ରେରଣା ଦେଇଥିଲେ ପରିବାରରେ?
ପ୍ରଥମ ପ୍ରେରଣା ତ ମୋତେ ମୋ ବୋଉ ଦେଇଥିଲେ, କାହିଁକିନା ମୁଁ ଯେତେବେଳେ ସ୍କୁଲରେ ଗୀତ ଗାଉଥିଲି, ସେତେବେଳେ ଆମର ଗୁରୁମା ଥିଲେ ଦୀପ୍ତି ଗୁରୁମା, ତାଙ୍କ ନାଁ ବି ଦୀପ୍ତି ଥିଲେ। ତାଙ୍କ ନାଁ ବି ଦୀପ୍ତି ଥିଲା। ତ ଦୀପ୍ତି ଗୁରୁମା ମୋତେ କହିଥିଲେ କି ଦୀପ୍ତି, ତୋ ଭଏସ୍ଟା ଭଲ ଲାଗୁଛି, ତୁ ଗୀତ ଶିଖେ। ମୁଁ ଆସି ଘରେ କହିଥିଲି। ଘରେ ବାପା ସେତେବେଳେ ଏତେ ଇଣ୍ଟରେଷ୍ଟ ନଥିଲେ, ଗୀତ ଶିଖିବାକୁ ଯିବ, ଝିଅ ପିଲାଟା କୁଆଡ଼େ ଯିବ, କ'ଣ କରିବ। ସେତେବେଳେ ବୋଉ ଇଣ୍ଟରେଷ୍ଟ ଥିଲା। ବୋଉ ନେଇକି ମୋତେ ରାଜଧାନୀ କଳା ସଂସଦ, ମୋ ପ୍ରଥମ ଗୁରୁ ଗୁରୁ ଶ୍ରୀ ଚୈତନ୍ୟ ମହାପାତ୍ରଙ୍କ ପାଖରେ ମୁଁ ଶିଖିଥିଲି। ତାପରେ ଧୀରେ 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 ଗୁରୁଶ୍ରୀ ପ୍ରଦୀପ କୁମାର ଦାସଙ୍କ ପାଖରେ ମୁଁ ବିଶାରଦ କମ୍ପ୍ଲିଟ୍ କରିଥିଲି। ତାପରେ କ୍ଲାସିକାଲରେ ବି ଗୁରୁ ବିଜୟାନନ୍ଦ ନାୟକଙ୍କ ପାଖରେ ମୁଁ ଫୋର୍ଥ ଇୟର୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛି। ଏମିତି ହେଇକି ଗୀତ ଶିଖିବାଟା ମୋର ଆରମ୍ଭ ହେଇଥିଲା। ତାପରେ ଯେତେବେଳେ ମେଟ୍ରିକ୍ ପରେ ମୋର ଶୋଜ୍ ବହୁତ ସାରା ଆସିଲା, ମୁଁ ବହୁତ ଶୋଜ୍ କରେନି, ଯାହା ଯେଉଁଟା କାଁ ଭାଁ ଶୋଜ୍ କରୁଥିଲି, ସେତେବେଳେ ବାପା ମୋତେ ସପୋର୍ଟ କଲେ। ଆଉ ୱାନ୍ସ ବାପା ସପୋର୍ଟ କରିଲେ ଯେତେବେଳେ, ସେତେବେଳେ ଆଉ ସେ ମୋତେ ନେଇକି ଗୋଟେ ଜାଗାରେ ପହଞ୍ଚେଇ ଦେଲେ।
ସମ୍ପୂର୍ଣ୍ଣ ଲାଇନଟା କ୍ଲିୟର ହେଇଗଲା ଆପଣଙ୍କ ପାଇଁ। ଆପଣ କହିଲେ ପ୍ରଥମେ ଗୀତ ଗାଉଥିଲେ, ତାପରେ ଅଭିନୟକୁ। ଆମର ଯଦି ଧାରଣା ଭୁଲ ନ ହୁଏ, ଯେତେବେଳେ ଅଭିନୟ କଲେ, ଗୀତରେ ଆପଣ ନିଜେ ବି ସ୍ୱୀକାର କଲେ କି ସେତେବେଳେ ଏତେ ଲୋକପ୍ରିୟତା ହାସଲ କରିପାରିନଥିଲେ। ଅଭିନୟକୁ ଆସିଲେ, ଅଭିନୟ ମଧ୍ୟ ଆମେ ଦେଖିଛୁ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲରେ, କିଛି ନିର୍ଦ୍ଦିଷ୍ଟ ଧାରାବାହିକରେ ଆପଣଙ୍କର ଉଚ୍ଚକୋଟୀର ଅଭିନୟ ମଧ୍ୟ ଦେଖିଛୁ। 2009ରେ ଅଭିନୟକୁ ଆସି ସାରିବା ପରେ ହଠାତ୍ ଗୋଟେ ବ୍ରେକ୍ ଏବଂ 2018ରେ ଆପଣଙ୍କର ଗୋଟେ ନୂଆ ପରିବର୍ତ୍ତନ, ଗୋଟେ ନୂଆ ଲୋକପ୍ରିୟତା ହାସଲ କଲେ। ଗ୍ୟାପ୍ଟା କାହିଁକି ରହିଲା?
ଗ୍ୟାପ୍ଟା ମୁଁ ପଳେଇଲି ଆକ୍ଟିଂକୁ ନା। ଆକ୍ଟିଂକୁ ଯେତେବେଳେ ପଳେଇଲି, ସେତେବେଳେ ମୁଁ ଗୀତ ଟୋଟାଲି, ମାନେ ମୁଁ ରାଗିଗଲି ଲିଟରାଲି ଯେ ମୁଁ ଭଗବାନଙ୍କ ଉପରେ ରାଗିଲି ଯେ ମୋତେ କାହିଁକି ତୁମେ ମ୍ୟୁଜିକ୍ରୁ ଦୂରେଇଲ। ଆଚ୍ଛା, ମୋର ଆକ୍ଟିଂଟା ନିଜସ୍ୱ ଇଚ୍ଛା ନଥିଲା, ମୋ ବାପାଙ୍କ ଇଚ୍ଛା ଥିଲା। ସେତେବେଳେ ମୋ ବାପାଙ୍କୁ ବି କିଛି କହିପାରୁନଥାଏ, ଯେହେତୁ ବାପାଙ୍କର ଇଚ୍ଛା ଅଛି, ସେ ଗୋଟେ ମନ ଦୁଃଖ କରି ମୁଁ ଫାଷ୍ଟ ମନା କରିଦେଇଥିଲି। ବାପା ସେହେତୁ ଯେଉଁଦିନ ମନା କଲି, ବାପା ସେଦିନ ବହୁତ ମନ ଦୁଃଖ କଲେ। ତ ବାପାଙ୍କର ମନ ଦୁଃଖ ନ ହଉ ବୋଲି ମୁଁ ଆକ୍ଟିଂ କରିଥିଲି। ତ ସେତେବେଳେ ଯେତେବେଳେ ଆକ୍ଟିଂକୁ ପଳେଇଲି, ଆଉ ଏପଟେ ମୁଁ ସମୟ ବି ଦେଇପାରିନଥାନ୍ତି, କାହିଁକିନା ମେଗା ଧାରାବାହିକ ତୁମେ କରିବ ମାନେ ତୁମର ପୁରା ଏଣ୍ଟାୟାର ଡେ, ଟାଇମ୍ ଲିମିଟ୍ କିଛି ନଥାଏ, ତୁମର ସେଇଥିରେ ସବୁ ଟାଇମ୍ ଗୁଡ଼ା ପଳାଏ। ସେଥିପାଇଁ ମୁଁ ଆଉ ମ୍ୟୁଜିକ୍କୁ ମୁଁ ଆଉ ଭାବି ବି ନଥିଲି ଯେ ମୁଁ ମ୍ୟୁଜିକ୍କୁ ରିଟର୍ଣ୍ଣ କରିବି ବୋଲି। ତ ଭଗବାନଙ୍କର କୃପା, ସାର୍ଙ୍କର, ପ୍ରେମା ସାର୍ଙ୍କର ପୁଣି କ'ଣ ଇଚ୍ଛା ହେଲା, ପୁଣି ଚାଲ କରିବା ଠିଆ ପାଲାରେ ମୋତେ ପୁଣି ଡାକିଲେ। ତା ପୂର୍ବରୁ ତିନିଟା ଗୀତ ମୁଁ ଗାଇଥିଲି, ବଟ୍ ଚାଲ କରିବା ଠିଆ ପାଲାଟା ହିଟ୍ ହେଲା ସେତେବେଳେ।
କେବେ ଅଭିନୟ ଭିତରେ ଚେଷ୍ଟା କରିନାହାନ୍ତି, ନାଇଁ ଧାରାବାହିକର ବି କିଛି କିଛି ଗୀତର ଆବଶ୍ୟକତା ପଡ଼ୁଛି, ସିନେମାରେ ଗୀତର ଆବଶ୍ୟକତା ପଡ଼ୁଛି ଏବଂ ସିନେମାର କଳାକାର ମଧ୍ୟ ଧାରାବାହିକ ସହିତ ସଂଶ୍ଳିଷ୍ଟ ଅଛନ୍ତି, ନାଇଁ ମୁଁ ତା ଭିତରେ ବି ଅଭିନୟ କରିବା ସହିତ ଗୀତ ଗାଇବି, ଚେଷ୍ଟା କରିନାହାନ୍ତି?
ନାଇଁ, ମୁଁ ଚେଷ୍ଟା କରିନି। ମାନେ ଦୁଇଟା ନାଁରେ ପାଦ ଦେବାଟା ଟିକେ କଷ୍ଟ। ଫୁଲ୍ ଫେଜ୍ରେ ତ ମୁଁ ଚେଷ୍ଟା କରିନି କେବେ ବି। ଆକ୍ଟିଂ ପାଇଁ ଆସିଛି, ଏମିତି କହିବାକୁ ଗଲେ ମୁଭି ପାଇଁ ବି ମୋତେ ଆସିଥିଲା ଅଫର୍, ବଟ୍ ମୁଁ କରିନି।
ଯେତିକି ଶୁଣିବା କଥା ଅଛି ବା ଯେତିକି ଆମେ ଶୁଣିଛୁ, ଅଭିନୟ କ୍ଷେତ୍ରରେ ଆପଣ ମଧ୍ୟ ସୁନାମ ଅର୍ଜନ କରିଥିଲେ। ଆମେ ଯେତିକି ବି ଜାଣିଛୁ, ଧାରାବାହିକରେ ଅନେକ ଲୋକ ଆପଣଙ୍କୁ ପସନ୍ଦ କରିଥିଲେ। ଏ ଧାରାଟା କାହିଁକି ବଜାୟ ରହିଲାନି? ହଠାତ୍ ଆପଣ ଚେଞ୍ଜ କରିଦେଲେ? ପୁଣି ସଙ୍ଗୀତକୁ?
ମୁଁ ଯେତେବେଳେ ଚାଲ କରିବା ଠିଆ ପାଲାଟା ମୋର ହିଟ୍ ହେଲା, ମୋର ଆକ୍ଚୁଆଲି ୱିକନେସ୍ ଥିଲା ମ୍ୟୁଜିକ୍ ପ୍ରତି। ମୋ ଗୀତ ହେଉଛି ମୋ ଜୀବନ କହିଲେ କିଛି ଭୁଲ ହେବନି। ଯେତେବେଳେ ମୁଁ ଗୀତକୁ ପୁଣି ରିଟର୍ଣ୍ଣ କଲି, ମୁଁ ଆଉ ଚାହିଁଲିନି। ସେ ଯେଉଁ ମେଗାରେ ବହୁତ ନା କଷ୍ଟ, ମାନେ ଟାଇମ୍ର ଲିମିଟ୍ ନଥାଏ, ରାତି କେତେବେଳେ ହୁଏ ଠିକଣା ନଥାଏ, ସକାଳୁ ତୁମେ ଉଠି ନଥିବ, ଘର ଆଗରେ ଗାଡ଼ି ଥୁଆ ହେଇଯାଇଥିବ, ତୁମେ ଗାଡ଼ିରେ ସେଇ ଟାଇମ୍ରେ ଉଠିକି ଯିବାକୁ ପଡ଼ିବ। ଏଇସବୁ କଷ୍ଟ ଭିତରୁ ମୋତେ ଯେତେବେଳେ ଏଇ ଅପରଚ୍ୟୁନିଟିଟା ମିଳିଲା, ଯେତେବେଳେ ହିଟ୍ ହେଲା ଗୀତ, ସେତେବେଳେ ମୁଁ ଭଗବାନଙ୍କୁ କହିଲି କି ଯଦି ପ୍ରଭୁଙ୍କ ଇଚ୍ଛାରୁ କଣ୍ଟିନ୍ୟୁ ହେଲା ମ୍ୟୁଜିକ୍, ତାହେଲେ ମୁଁ ଆଉ ଆକ୍ଟିଂକୁ ଯିବିନି। ତ ମୁଁ ଯାଇନଥିଲି ଆଉ। ତାପରେ ଆଜି ପର୍ଯ୍ୟନ୍ତ ମ୍ୟୁଜିକ୍ରେ ହିଁ ଅଛି ଆଉ ସମସ୍ତଙ୍କର ବ୍ଲେସିଂସ୍ ଚାଲିଛି ଗୀତ।
ଦୀପ୍ତିରେଖା ଜାଣିବାରେ ତାଙ୍କୁ ଅଭିନୟରେ ଅଧିକ ଲୋକପ୍ରିୟତା ମିଳିଛି ନା ସଙ୍ଗୀତରେ?
ଦୁଇଟା ଯାକରେ ମିଳିଛି। କାହିଁକି ନା ଯେତେବେଳେ ମୁଁ ରାଜକନ୍ୟା ଚରିତ୍ରରେ କାମ କରୁଥିଲି, ସେତେବେଳେ ଯେତେବେଳେ ମୁଁ ଯାଉଥିଲି ଗାଁକୁ ବା କୌଣସି ଶୋଜ୍କୁ ଯାଉଥିଲି, ଲିଟରାଲି ଲୋକମାନେ ଆସିକି ସେ ଯେଉଁ ପୂର୍ବୀ କ୍ୟାରେକ୍ଟରକୁ ନେଇକି କିଏ କିଏ ଲୁହ ବି ଗଡ଼େଇ ଦେଉଥିଲେ, କିଏ କିଏ ଗାଲକୁ ହାତ ମାରିଦେଇ କହୁଥିଲେ କେତେ ଦୁଃଖ ପାଉଛି। ତ ଏଇଟା ହେଉଛି ଗୋଟେ ସକ୍ସେସ୍ ବୋଲି ମୁଁ ଭାବେ। ତେଣୁ ମୁଁ ସେଇ ଫିଲ୍ଡରେ ବି ଭଲ ପାଇବା ପାଇଛି ଆଉ ସଙ୍ଗୀତରେ ବି ମୁଁ ବହୁତ ମାତ୍ରାରେ ଭଲ ପାଇବା ମିଳିଛି ମୋତେ।
ହଁ, କଳା କ୍ଷେତ୍ରରେ ଯଦି ଜଣେ ଆଗକୁ ଆସେ, ଯେକୌଣସି କ୍ଷେତ୍ରରେ ହେଉ, ଆମେ ନାଟକ କହିବା, ଥିଏଟର କହିବା, ସଙ୍ଗୀତ ହେଉ ବା ସିନେମା ହେଉ, କିଛି ନା କିଛି କମ୍ପିଟେଟର ଥାଆନ୍ତି ଆଉ କିଛି କିଛି ପ୍ରେରଣା ବି ଥାଆନ୍ତି। ଦୀପ୍ତିରେଖା ସଙ୍ଗୀତ କ୍ଷେତ୍ରରେ କାହାକୁ ଫଲୋ କରନ୍ତି, ଅଭିନୟ କ୍ଷେତ୍ରରେ କାହାକୁ ଫଲୋ କରନ୍ତି?
ନା, ମୁଁ କାହାକୁ ଫଲୋ କରେନି। ମୁଁ ଦେଖେ, ମୁଁ ସମସ୍ତଙ୍କୁ ଦେଖେ। ସମସ୍ତଙ୍କ ପାଖରୁ କେଉଁ କେଉଁ ଜିନିଷଟା ଭଲ ଅଛି, ସେଇଟାକୁ ମୁଁ ଆଡ଼ପ୍ଟ କରେ। ତାପରେ ମୁଁ ଟ୍ରାଏ କରେ କି ଯେ ମୋର ଆଉଟପୁଟ୍ଟା ସେମିତି କିଛି ଛୁଙ୍କ ରହୁ, ଛୁଙ୍କଟା ରହିବ, not that କି ଏକ୍ଜାକ୍ଟ ଇକ୍ୱାଲ୍ କରିଦେବି। ମୁଁ କେବେ ବି ଟ୍ରାଏ କରେନି କାହାକୁ ନେଇକି ଇକ୍ୱାଲ୍ କରିବା ପାଇଁ। ମୁଁ ସବୁବେଳେ ମୋର ନିଜସ୍ୱ ରଖିବା ପାଇଁ ଚେଷ୍ଟା କରେ। ବହୁତ କ୍ଷେତ୍ରରେ ଏମିତି ହେଇଛି, ଯେଉଁ ଯେଉଁ କାମ ମୁଁ ଏମିତି କରିଛି, ସେଥିରେ ମୁଁ ପରବର୍ତ୍ତୀ ସମୟରେ ଭାବିଛି କି ଏଇ କାମ ମୋ ଦ୍ୱାରା ଆହୁରି ବେଟର୍ ହେଇପାରିଥାନ୍ତା, ଗୋଟେ ଅପରଚ୍ୟୁନିଟି ମୁଁ ମିସ୍ କରିଦେଲି। ଆଜି ବି ମୁଁ ଭାବେ, କିଛି କିଛି ଗୀତ ଏମିତି ବି ଅଛି, ମୁଁ ଭାବେ ଯେ ସେ ଗୀତ ଆହୁରି ଭଲ ହେଇପାରିଥାନ୍ତା। ହୁଏତ ଫିକଲ୍ ମାଇଣ୍ଡ ହଉ, ହୁଏତ ସେତିକି ସିରିୟସ୍ ନେଇନି, ମୁଁ ସେ ଭାବେ ଯେ ଏବେ କିନ୍ତୁ ଗୋଟେ ଟାଇମ୍ ଏମିତି ଆସିଯାଇଛି ଯେଉଁଟାକି ମୋତେ ଏବେ ଯାହା ବି ମିଳୁଛି, ମୁଁ ଭାବୁଛି ଯେ ତା'ର ଆଉଟପୁଟ୍ଟା ବେଷ୍ଟ ଦିଏ, ଯେମିତିକି ମୁଁ ଆଉ 2-3 ବର୍ଷ ପରେ ନ ଭାବେ ଯେ ଏ ଗୀତଟା ମୁଁ ଆହୁରି ଭଲ ଗାଇପାରିଥାନ୍ତି। ତେଣୁ ମୁଁ କାହାକୁ ଏକ୍ଜାକ୍ଟ ଫଲୋ କରେନି କି ମୁଁ କାହାକୁ ମୋ ନିଜର ଯେଉଁ ବ୍ୟାଡ଼୍ କମ୍ପିଟିଟର୍ ବୋଲି ଭାବେନି। ଗୋଟେ ପଜିଟିଭ୍ ୱେରେ ମୁଁ କମ୍ପିଟିସନରେ ରୁହେ। ଆଉ ସେ କମ୍ପିଟିସନ୍ ରହିବା ଦରକାର, କିନ୍ତୁ ସେଇଟା ନେଗେଟିଭ୍ ୱେରେ ନ ରହିବା ଦରକାର, କାହିଁକିନା କମ୍ପିଟିସନ୍ ନ ରହିଲେ ତୁମେ ଆଗକୁ ଯାଇପାରିବନି। ସେଇଟା ପଜିଟିଭ୍ ୱେରେ ରହିବା ଦରକାର ଆଉ ପଜିଟିଭ୍ ୱେରେ ତାକୁ ନେଲେ ସେଇ ଜିନିଷଟା ବହୁତ ଭଲ।
ଏ କମ୍ପିଟିସନଟା ଅଧିକ ଏଇମାନଙ୍କ କ୍ଷେତ୍ରରେ ହୁଏ କି ଯେଉଁମାନେ ରିଆଲିଟି ଶୋରେ ବା ବିଭିନ୍ନ ପ୍ରକାର ରିଆଲିଟି ଶୋ ହୁଏ ସଙ୍ଗୀତକୁ ନେଇ, ଯେଉଁମାନେ ଅଗ୍ରଣୀ ହାସଲ କରନ୍ତି, ଯେଉଁମାନେ ବିଜେତା ହୁଅନ୍ତି, ଅଧିକାଂଶ ବିଜେତାଙ୍କୁ ଆମେ ଗୀତ ଗାଇବାର ବୋଧ ହୁଏ ଗୋଟେ ଦୁଇଟି ଗୀତ ଗାଇବା ପରେ ସେମାନଙ୍କୁ ଆଉ ଦେଖୁନୁ ମାର୍କେଟରେ। ସେମାନେ ଏଇ କମ୍ପିଟିସନରେ ପଛରେ ପଡ଼ିଯାଆନ୍ତି କି?
କାହା ପଛରେ ପଡ଼ନ୍ତି?
ଯେଉଁମାନେ ନୂଆ ଅଛନ୍ତି ବା ଯେଉଁମାନେ ଅଭିଜ୍ଞତା ହାସଲ କରିସାରିଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ତ କହିବି ପପୁଲାରିଟି ହାସଲ କରିବା, ଲୋକମାନଙ୍କର ଭଲ ପାଇବା ମିଳିବା, ଆଗକୁ ଯିବା, ବହୁତ ସାରା କାମ କରିବା, ଏସବୁ ହେଉଛି ଡେଷ୍ଟିନି, ଏସବୁ ହେଉଛି ବ୍ଲେସିଂସ୍। ସେଟା ନହେଲେ ବହୁତ ଏମିତି ବି ସିଙ୍ଗର୍ସ ଅଛନ୍ତି ଯେଉଁମାନେ ୱିନର୍ ହେଇନଥିବେ, ଟପ୍ 10ରେ ରହିଥିବେ, ତାଙ୍କ ଭିତରୁ ଜଣେ ଯାଇକି ହାଇଟ୍ରେ ପହଞ୍ଚି ଯାଇଥିବେ। ତେଣୁ ସେଇଟାକୁ ମୁଁ ବିଶ୍ୱାସ କରେନି, କାହିଁକିନା ମୁଁ ବି ଆଜି ପର୍ଯ୍ୟନ୍ତ କୌଣସି ରିଆଲିଟି ଶୋକୁ ଯାଇନି, ନା ଓଡ଼ିଶାରେ ନା ଓଡ଼ିଶା ବାହାରେ। ମୁଁ କେବେ ଟ୍ରାଏ ବି କରିନି। ବହୁତ ଛୋଟବେଳେ ଦୂରଦର୍ଶନରେ ଆଦର୍ଶ ଓଡ଼ିଶା ବୋଲି ଗୋଟେ ଥିଲା, ସେଇଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଥିଲା। ତାପରେ ମୁଁ କେବେ ଚେଷ୍ଟା କରିନି କି କେବେ ବି ଯାଇନି। ଭଗବାନଙ୍କ କୃପାରୁ ମୁଁ ନ ଯାଇକି ବି ବହୁତ ଭଲ ଜାଗାରେ ଅଛି।
ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ଆପଣ ସନ୍ତୁଷ୍ଟ?
ନିଶ୍ଚୟ, କିନ୍ତୁ ଫୁଲି ସନ୍ତୁଷ୍ଟ କହିଦେଲେ ମୋତେ ମୁଁ ଆଉ ଆଗକୁ ଯାଇପାରିବିନି। ଆହୁରି ବହୁତ କିଛି କରିବାର ଅଛି ମୋତେ ବହୁତ। ଯେମିତି କହିଲି ନା, ମୁଁ ଏମିତି କାମ କିଛିଟା କରିଛି ଯେଉଁଟା ପାଇଁକି ମୁଁ ରିଗ୍ରେଟ୍ କରେ ଯେ ଏଇ କାମଟା ଆହୁରି ବେଟର୍ କରିପାରିଥାନ୍ତି। ତେଣୁ ମୁଁ ଯଦି କହିଦେବି ମୁଁ ସାଟିସ୍ଫାଇଡ଼୍ ହେଇଯାଇଛି ମୋ କାମରେ, ତ ଆଉ ଆଗକୁ ମୁଁ କିଛି କରିପାରିବିନି। ଏମିତି ଦେଖିବାକୁ ଗଲେ ଅଶାନ୍ତି ତ ସବୁବେଳେ ରହିବ। ମୁଁ ଏବେ ବି ଯେଉଁ ଗୀତ ଗାଏ, ଏଇଟା ଟିକେ ଏଇ ଜାଗାରେ ଏଇଟା ହେଇଥାନ୍ତା, ସେ ଜାଗାରେ ସେଇଟା ହେଇଥାନ୍ତା। ତ ଏବେ ବି ମୁଁ ଟ୍ରାଏ କରିକି ମୁଁ କିଛି ହେଇନି, ଆହୁରି ବହୁତ କିଛି ବାଟ ଯିବାକୁ ଅଛି।
ଆମେ ଗୋଟେ କଥା ଶୁଣିଥିଲୁ, ଆପଣ କିଛି ସାକ୍ଷାତକାରରେ କହିଛନ୍ତି ମଧ୍ୟ, ସପ୍ତନଗର କାଳୀ ପୂଜାରେ ଆପଣ ହଜି ଯାଇଥିଲେ।
ହଁ, ମୋର, ମୋ ନାନୀର।
ସେ ଅନୁଭୂତି ଟିକେ ସେୟାର କରିବେ?
ହଁ, ହଜିଯାଇଥିଲୁ। ଆମେ ବୋଉ ଆଉ ସମସ୍ତେ ଯାଇଛୁ, ମାଉସୀ ହେରିକା ସମସ୍ତେ ବୁଲିବାକୁ ଯାଇଛୁ। ଛୋଟ ଥିଲୁ, ନାନୀର ମୋର ଯାଉ ହାତ ଧରା ଧରି ହେଇକି ଥିଲୁ, ନହେଲେ ମୁଁ ଏକା ନଥିଲି। ତ ନାନୀ ଟିକେ ଚୁପଚାପ। ଆମେ ହଜିଗଲା ପରେ ଭାବିଲୁ ଯେ କୁଆଡ଼େ ଯିବୁ, ପାଉନୁ, ଆଉ ବୋଉକୁ ପାଉନୁ କି କାହାକୁ ପାଉନୁ। ବହୁତ ସାରା ଖୋଜିଲା ପରେ ସେଠି ଜଣେ ମାଇକ୍ରୋଫୋନରେ ଆନାଉନ୍ସ କରୁଥିଲେ। ତ ମୁଁ ନାନୀକୁ ଭିଡ଼ିକି ନେଇଗଲି। ମୁଁ କହିଲି, ଚାଲ ସେଠି ଆନାଉନ୍ସ କରିବା, କହିବା ତାଙ୍କୁ କି ଆମକୁ ଆମେ ହଜି ଯାଇଛୁ, ଆମକୁ ଆସିକି ନିଅ। ଲିଟରାଲି ତାପରେ ବୋଉ ହେରିକା ଆସିକି ଆମକୁ ନେଇଥିଲେ। ସେ ଗୋଟେ ଅନୁଭୂତି ଆଉ।
ନିଆରା ଅନୁଭୂତି। ଲଭ୍.କମ୍ର ଗୀତ ଗାଇ ସାରିବା ପରେ ତାପରେ ସିରିଏଲ, ତାପରେ ପୁଣି ଥରେ ପୁଣି ସେଇ ସଙ୍ଗୀତ ଦୁନିଆକୁ ଆସିଗଲେ ଆପଣ। ଯଦି ମୁଁ ପଚାରିବି, ପ୍ରଥମ ଦିନର ପାରିଶ୍ରମିକ କେତେ ଥିଲା, ମନେ ଅଛି?
ଲଭ୍.କମ୍ରେ ମୁଁ ପାଇଥିଲି 2000 ଟଙ୍କା। ଆଉ ତା ପୂର୍ବରୁ ଗୋଟେ ଆଲବମ୍ ପ୍ରଥମ ପ୍ରେମ ଥିଲା, ସେଇଟା ନୂଆ ପ୍ରେମିକା, ନୂଆ ପ୍ରେମିକାରେ ମୁଁ ପାଇଥିଲି 300 ଟଙ୍କା। ତ ସେଇ ଦୁଇଟା ଆଟ୍ ଏ ଟାଇମ୍ ମୋତେ ମିଳିଥିଲା। ଦୁଇଟା ଆଗର ପାରିଶ୍ରମିକ, ଆଲବମ୍ରେ ଥିଲା 300 ଟଙ୍କା ଆଉ ମୁଭିରେ ଥିଲା 2000 ଟଙ୍କା।
ଆଜିକା ଡେଟ୍ରେ ଯଦି ଅନ୍ୟ ସିଙ୍ଗରମାନଙ୍କୁ ଆମେ ତୁଳନା କରିବା, ଅସୀମା ପଣ୍ଡା ଅଧିକ ଗୀତ ଗାଇଛନ୍ତି ନା ଦୀପ୍ତିରେଖା?
ସେଇଟା ମୁଁ କହିପାରିବିନି, ସେଇଟା ବେଟର୍ ଆପଣ କହିପାରିବେ। ମୁଁ ମୋ କଥାଟା କହିପାରିବି, ଅସୀମା କଥା ମୁଁ କହିପାରିବିନି। ସେ ବି ଗାଏ, ସେ ତ ବହୁତ ଗୀତ ଗାଇଛନ୍ତି, ଆଉ ମୁଁ କେତେଟା ଗୀତ ଗାଇଛି ସେଇଟା ଆପଣମାନେ କହିବେ।
କିନ୍ତୁ ଅନେକ ଆଲୋଚନା ହୁଏ, ଆପଣଙ୍କର କମ୍ପିଟିସନ୍ ହୁଏ ତାଙ୍କ ସହିତ।
ନାଇଁ, କୌଣସି କମ୍ପିଟିସନ୍ ନଥାଏ ଆମ ଦୁଇ ଜଣ ଭିତରେ କେବେ। ଆପଣ, ଆମେ ସାରେଗାମାପାରେ ବହୁତ ବସୁ। ଏଇଟା ଆପଣ ନୁହଁ, ଏଇଟା ମୋତେ ମ୍ୟାକ୍ସିମମ୍ ଲୋକ ପଚାରନ୍ତି। ଆମେ ସାରେଗାମାପାରେ ବସୁ, ଆପଣ ବିଶ୍ୱାସ କରିବେନି, ଆପଣଙ୍କର କିଏ ବି ଚିହ୍ନା ଥାଆନ୍ତୁ, କାହାକୁ ବି ପଚାରିବେ, ଆମେ ସେଟା କେତେ ମଜାମସ୍ତି କରୁ। ଆମେ ଦୁଇଟା ଏତେ ଗପୁ ଆଉ ଏତେ ହସୁ, ସେଠୁ ପିସିଆର କୁହନ୍ତି, "ଆରେ ଟିକେ ଚୁପ୍ ରୁହ, ସର୍ଟ ନେଇପାରୁନୁ ଆମେ, କ୍ଲୋଜ୍ ସର୍ଟ ପକେଇ ପାରୁନୁ।" ଆମେ ଏତେ କ୍ଲୋଜ୍। ତ ଲୋକମାନେ ତ କହିବେ।
ଷ୍ଟେଜ୍ ଶୋରେ ଆମେ ଉଭୟଙ୍କୁ ଏକାଠି ଦେଖିନୁ।
ନାଇଁ, ଏକାଠି ଆମେ ଯାଉନା ବି। ଏକାଠି ଆମେ ବହୁତ ରେୟାର ଯାଇଛୁ, ଗୋଟେ ଦୁଇଟା ଷ୍ଟେଜ୍ ସେୟାର କରୁଛୁ। ତାପରେ ସମସ୍ତେ ନିଜ ନିଜର ବ୍ୟାଣ୍ଡ କରିଦେଲେ। ଅସୀମା ପଣ୍ଡା ଲାଇଭ୍ ବ୍ୟାଣ୍ଡ, ଦୀପ୍ତିରେଖା ଲାଇଭ୍ ବ୍ୟାଣ୍ଡ। ତ ତାଙ୍କ ଭିତରେ ଆଉ ଜଣକୁ ଆଡ଼୍ କରି ହୁଏନି, ମାନେ ସ୍ୱତନ୍ତ୍ର ସ୍ୱତନ୍ତ୍ର ସମସ୍ତେ ରହିଗଲେ। ତ ମୋର ଯେହେତୁ ଗୋଟେ ବ୍ୟାଣ୍ଡ ଅଛି, ମୁଁ ତାଙ୍କ ବ୍ୟାଣ୍ଡରେ ଯାଇପାରିବିନି କି ସିଏ ମୋ ବ୍ୟାଣ୍ଡକୁ ଆସିପାରିବେନି, ଏମିତି ହୁଏ ଆଉ ତା ଭିତରେ
ଜଣେ ପ୍ରତିଷ୍ଠା ଅର୍ଜନ କରିସାରିଲା ପରେ ନିଜର ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରିଦିଅନ୍ତି କି, ଯେମିତିକି ବ୍ୟାଣ୍ଡ ଟିମ୍?
ହଁ, ଟିମ୍ ତିଆରି କରିବା ଉଚିତ, କାହିଁକି ନା ଯେତେବେଳେ ଆମେ ହଜାର ହଜାର ଲୋକଙ୍କ ପାଖରେ ପରଫର୍ମ କରୁଛୁ, ସେତେବେଳେ ଆମକୁ ପୁରା ଟିମ୍ଟାକୁ ଷ୍ଟ୍ରଙ୍ଗ କରିବାକୁ। ଆମ ଓଡ଼ିଶାରେ ତ ସେସବୁ ଏପର୍ଯ୍ୟନ୍ତ ହେଇନି ଯେଉଁଟାକି ବଲିଉଡ଼ରେ ହେଉଛି। ସେମାନେ ତ କୁଆଡ଼େ ବି ଯାଆନ୍ତି। ଆମେ ଏବେ ବି କିଛି କିଛି ଜାଗାରେ ଇଣ୍ଡିଭିଜୁଆଲ୍ ପଳାଉଛୁ, ବଟ୍ ଆଉଟପୁଟ୍ଟା ସେତେବେଳେ ଭଲ ବାହାରେ ଯେତେବେଳେ ସମସ୍ତଙ୍କର ଏଫର୍ଟ ଥାଏ। ଆଉ ମୋ ଗୀତକୁ ଯେଉଁମାନେ ବଜେଇ ପାରନ୍ତି, ତାଙ୍କୁ ନେଇକି ମୁଁ ଯଦି କାମଟା କରିବି, ତାର ଆଉଟପୁଟ୍ ଅଲଗା ବାହାରିବ। ଆଉ ଯେଉଁମାନେ ମୋ ସହିତ ଆକ୍ୱେଣ୍ଟ ନୁହନ୍ତି, ମୁଁ ଗୋଟେ ଧର ନୂଆ ଗୀତ ହଠାତ୍ ଗାଇଦେବି, ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ ବଜେଇବା ପାଇଁ। ସେତେବେଳେ ବେସିକାଲି ସିଙ୍ଗରମାନେ ମ୍ୟୁଜିସିଆନଙ୍କ ଉପରେ ରାଗନ୍ତି। ତ ତାଙ୍କ ଉପରେ ରାଗି କିଛି ଲାଭ ନାହିଁ, କାହିଁକିନା ସେମାନେ ବହୁତ ଜଣ ସିଙ୍ଗରଙ୍କ ସହିତ ବଜାଉଛନ୍ତି। କେଉଁ ଗୀତ ନୂଆ ଆସିଲା, କେଉଁ ଗୀତ ସେ ଜାଣିନାହାନ୍ତି। ତ ଅଲ୍ଟିମେଟଲି ଷ୍ଟେଜ୍ ଉପରେ ଆମକୁ ଲୋକ ଦେଖୁଛନ୍ତି ଯେ ଦୀପ୍ତି କ'ଣ ଗାଇଲା, ଅସୀମା କ'ଣ ଗାଇଲା, ଅନ୍ତରା କ'ଣ ଗାଇଲା। ଯଦି ସେଇଠି ଆମର ଭୁଲ ହେଇଯାଉଛି, ଲୋକ କହିଦେବେ ଯେ ଇଏ ଠିକ୍ ଗାଇଲାନି ବୋଲି। ସେଥିପାଇଁ ଆମକୁ ଟିମ୍ ବନେଇବାକୁ ପଡ଼େ, ନହେଲେ ଅଦରୱାଇଜ୍ ତାର ନେଗେଟିଭିଟି କିଛି ବି ନାହିଁ।
ଏହାର ଅନ୍ୟ ଯଦି ଅର୍ଥ ଗୋଟେ ବାହାର କରିବା, ତାହେଲେ ଯେତେବେଳେ ଷ୍ଟେଜ୍ ଶୋକୁ ଆପଣମାନେ ଯାଆନ୍ତି, ଟୋଟାଲ ଟିମ୍ ସହିତ ପାରିଶ୍ରମିକଟା ସ୍ଥିର ହୁଏ?
ହଁ, ଟିମ୍ ସହିତ ହୁଏ। ଟିମ୍, ସାଉଣ୍ଡ, ସବୁ ମେମ୍ବର ସମସ୍ତଙ୍କର ମିଶିକି।
ଆଚ୍ଛା, ଯଦି ସଙ୍ଗୀତ ଦୁନିଆର ଏବଂ ଅଭିନୟ ଦୁନିଆର ଗଡ଼ଫାଦରଙ୍କ କଥା ପଚାରିବି, ଦୀପ୍ତିରେଖାଙ୍କ ଗଡ଼ଫାଦର କିଏ ଅଭିନୟରେ ଏବଂ ସଙ୍ଗୀତରେ?
ଅଭିନୟରେ ମୁଁ ତ ବହୁତ ଜଣ ଡିରେକ୍ଟରଙ୍କ ସହିତ କାମ କରିଛି, ବଟ୍ ମୁଁ ହରିଶ ମହାନ୍ତି ସାର୍ଙ୍କୁ ମାନିବି, କାହିଁକିନା ହରିଶ ସାର୍ ଯେତେବେଳେ ଆମର ଆକ୍ଟିଂ ଶିଖଉଥିଲେ, ବିଶ୍ୱାସ କରିବେନି, ଗୋଟେ ଗୋଟେ ଶବ୍ଦର ଉଚ୍ଚାରଣ କେମିତି ହେବ, ଆଇଜ୍ ଏକ୍ସପ୍ରେସନ୍, ଏଣ୍ଟାୟାର ଫେସ୍ର ଏକ୍ସପ୍ରେସନ୍ କ'ଣ ହେଇପାରିବ, କ'ଣ କଲେ ତୁମର ଆଉଟପୁଟ୍ ଭଲ ଲାଗିବ, କେଉଁ ଆଙ୍ଗେଲରେ ତୁମେ ଭଲ ଦେଖାଯାଉଛ, କେଉଁ ଡାଇଲଗ୍ର ମଡୁଲେସନ୍ ତୁମେ କେମିତି କରୁଛ, ସେଇଟା ମୋତେ ହରିଶ ସାର୍ଙ୍କଠୁ ଶିଖିବାକୁ ମିଳିଥିଲା। ତ ତାଙ୍କ ପିରିୟଡ଼ଟାରେ ମୁଁ ବହୁତ ଆକ୍ଟିଂ ଶିଖିଯାଏ। ମୁଁ ଆକ୍ଟିଂ କ'ଣ ଜାଣିନଥିଲି। ହରିଶ ସାର୍ ଯେତେବେଳେ ଆସିଲେ, ମୋତେ ବହୁତ କିଛି କଥା ଶିଖେଇଥିଲେ। ଆଉ ସେ ବହୁତ ଛୁଆଙ୍କ ଭଳିଆ ଟ୍ରିଟ୍ କରି, ମା ଏମିତି ହେବ, ସେମିତି ହେବ। ତ ସେଇ ଜିନିଷଟା, ସ୍ନେହ ଯେଉଁ ଜିନିଷ ମୁଁ ସାର୍ଙ୍କ ପାଖରୁ ପାଇଛି, ମୁଁ ସେଇଟା ସବୁବେଳେ ପାଇଁ ମନେ ରହିବ ମୋର।
ଅନେକ ଅଭିନେତା ଅଭିନେତ୍ରୀଙ୍କ ସହିତ ଆପଣ ସେମାନଙ୍କ ପାଇଁ ଗୀତ ଗାଇଛନ୍ତି। ଅନେକ ଅଭିନେତା ଓ ଅଭିନେତ୍ରୀଙ୍କ ପାଇଁ କେଉଁ ଏମିତି କିଏ ଅଛନ୍ତି ଯାହାଙ୍କ ପାଇଁ ଗୀତ ଗାଇବାକୁ ଆପଣଙ୍କୁ ବହୁତ ଭଲ ଲାଗେ, ନାଇଁ ଏଇ ଆକ୍ଟର ହୁଅନ୍ତୁ ବା ଏଇ ଅଭିନେତ୍ରୀ ହୁଅନ୍ତୁ?
ସମସ୍ତଙ୍କ ପାଇଁ ପ୍ରାୟ ଗାଇଛି। ସମସ୍ତଙ୍କ ପାଇଁ ଭଲ ଲାଗେ, କାହିଁକିନା ପର୍ଟିକୁଲାର କାହା ପାଇଁ ଭଲ ଲାଗେ କହିଲେ ଭୁଲ ହେଇଯିବ। ସମସ୍ତେ ସମସ୍ତଙ୍କ ଜାଗାରେ ଭଲ, ଆଉ ସମସ୍ତଙ୍କର କାମ କରିବାର ଶୈଳୀ ଅଲଗା ପ୍ରକାର। ତେଣୁ ସମସ୍ତଙ୍କ ସହିତ ମୁଁ କମ୍ଫର୍ଟେବଲ୍। ମୁଁ ଯାହାଙ୍କ ପାଇଁ ବି ଗୀତ ଗାଇଛି, ମୋତେ ଲାଗୁଛି ପ୍ରାୟ ସମସ୍ତଙ୍କ ଗୀତ କିଛି ନା କିଛି ଗୀତ ହିଟ୍ ହେଇଛି।
ଦୀପ୍ତିରେଖା ଯଦି ଜଣେ ଶ୍ରୋତା ହୁଅନ୍ତି, ତାହେଲେ କେଉଁ କଣ୍ଠଶିଳ୍ପୀ ଆପଣଙ୍କୁ ଭଲ ଲାଗନ୍ତି? ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ କିଏ?
ସେମିତି ତ ବହୁତ ଅଛନ୍ତି। ମୁଁ କହିବି, ଯେତେବେଳେ ଗୀତ ପ୍ରାକ୍ଟିସ୍ କରୁଥିଲି ଛୁଆବେଳେ, ସେତେବେଳେ ମୁଁ ତୃପ୍ତି ଦାସ ମ୍ୟାମ୍, ଗୀତା ଦାସ ଅପା, ଇରା ମହାନ୍ତିଙ୍କ ଗୀତ ମୁଁ ବହୁତ ଶୁଣେ ଆଉ ବହୁତ ଗାଏ ବି। ବଲିଉଡ଼ରେ କହିବାକୁ ଗଲେ ଶ୍ରେୟା ଘୋଷାଲ, ଲତା ମଙ୍ଗେଶକର, ସେମାନଙ୍କ, ଆଶା ଭୋସଲେ, ସମସ୍ତଙ୍କ ଗୀତରୁ ମୁଁ କିଛି କିଛି ପାଏ। ଏମିତି ପର୍ଟିକୁଲାର ଜଣଙ୍କୁ ନେଇକି କେବେ ମୁଁ ଭାବିନି। ମୁଁ ସମସ୍ତଙ୍କ ଗୀତରୁ କିଛି କିଛି ଶିଖିବା ପାଇଁ ଚେଷ୍ଟା କରେ।
ଏଇଠି ଟିକେ ଫେରିବା ପାଇଁ ଚାହିଁବି। ଆପଣ ବଲିଉଡ଼ର କଥା କହିଲେ। ଅନେକ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ ବା ଗୀତିକାର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ଥରୁଟିଏ ମାଇଲେଜ୍ ପାଇବା ପରେ ବା ଲୋକପ୍ରିୟତା ହାସଲ କଲା ପରେ ଚାହାନ୍ତି କି ଆମେ ଟିକେ ଆଗକୁ ଆଉ ଦୁଇ ଦୁଇ ପାହାଚ ବା ଗୋଟିଏ ପାହାଚ ଚଢ଼ିବା ପାଇଁ ଚାହିଁବୁ। ଅନେକ ରିଆଲିଟି ଶୋ ମଧ୍ୟ ବଲିଉଡ଼ରେ ହେଉଛି, ବିଭିନ୍ନ ଚ୍ୟାନେଲରେ ହେଉଛି। କେବେ ଚେଷ୍ଟା କରିନାହାନ୍ତି, ନାଇଁ ମୁଁ ଓଲିଉଡ଼ରୁ ବାହାରି ଟିକେ ବଲିଉଡ଼ ଆଡ଼କୁ ଯିବି?
ନା, ମୁଁ ତ କେବେ ଚେଷ୍ଟା ଏପର୍ଯ୍ୟନ୍ତ କରିନି। ବେସିକାଲି ତ ରିଆଲିଟି ଶୋକୁ ମୁଁ ଯିବାକୁ ଚାହୁଁନି, କାହିଁକିନା ମୁଁ ରିଆଲିଟି ଶୋକୁ ଯାଇକି ଯେ କ'ଣ ହେଇଯିବି ସେଇଟା ଏଇ ଟାଇମ୍ରେ ହଁ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଭାବିଥିଲେ ହେଇଥାନ୍ତା। ଏବେ ମୁଁ ଆଉ ସେ ସବୁ ଟିକେ ଭାବି ପାରୁନି, କିନ୍ତୁ ଇଚ୍ଛା ଅଛି ବଲିଉଡ଼ରେ କାମ କରିବା ପାଇଁ। କେତେବେଳେ ଇଚ୍ଛା ହେଲା? ଯେତେବେଳେ ମୁଁ ECIର ଗୀତଟା ଗାଇଥିଲି, ପୁରା ଅଲ୍ ଓଭର୍ ଇଣ୍ଡିଆର ସବୁ ଷ୍ଟେଟ୍ରୁ ଯେତେବେଳେ ସେ ECI ସଙ୍ଗଟା ହେଇଥିଲା, ସେତେବେଳେ ଆମ ଓଡ଼ିଶାରୁ ମୋତେ ସୁଭାଷ ଘାଇ ସାର୍ଙ୍କର କଲ୍ ଆସିଥିଲା ଯେ ଆମର ଅଛି ଗୋଟେ। ତ ସେତେବେଳେ ଗାଇଲା ପରେ ମୁଁ ଯେତେବେଳେ ସମସ୍ତଙ୍କ ସହିତ ମିଶିଲି, ସୋନୁ ନିଗମ ସାର୍, ଚିତ୍ରା ମ୍ୟାମ୍, ପଙ୍କଜ ସାର୍, ସମସ୍ତଙ୍କ ସହିତ, ମୋର ପ୍ରୋଫାଇଲ୍ ଦେଖିବେ ଆପଣ ଜାଣିପାରିବେ, ସମସ୍ତଙ୍କ ସହିତ ମିଶିଲି, ତ ମୋତେ ଇଚ୍ଛା ହେଲା କି ମୁଁ ସେଇଠିକି ଯାଇକି କିଛି କାମ କରନ୍ତି। ବଟ୍ ଏପର୍ଯ୍ୟନ୍ତ ମୁଁ ଟ୍ରାଏ କରିନି। ଏବେ ବି ଚାହିଁଲେ, ଏବେ ବି ଯାଇକି ଯେଉଁମାନେ ବି ମୋତେ କଣ୍ଟାକ୍ଟ କରିଥିଲେ ସେଇ ଗୀତଟି ପାଇଁ, ଏବେ ବି ଫୋନ୍ କଲେ ବେଳେବେଳେ ସେମାନେ ବି କୁହନ୍ତି କି ହଁ, ଏଇଠିକି ଆସିଯାଅ, ଏଇଠି ଗୀତ ଆମେ ବନେଇବା, ଟ୍ରାଏ କରିବା। ବଟ୍ ମୋର ଓଡ଼ିଶାରେ ଏତେ ଭଲ ପାଇବା ଏବେ ଅଛି ବର୍ତ୍ତମାନ, ୟା ଭିତରୁ, ଏଇ ବିଜି ସ୍କେଡ୍ୟୁଲ୍ ଭିତରୁ ମୁଁ ବାହାରିକି ଯାଇପାରୁନି। କିନ୍ତୁ ମୋର ଇଚ୍ଛା ଅଛି ଯିବାର। ଦେଖାଯାଉ, ସେଟା ଭଗବାନଙ୍କ ଇଚ୍ଛା, ଫୁଲଫିଲ୍ ହେଇପାରିବ କି ନାହିଁ।
ସେ ଇଚ୍ଛାଟାକୁ ଏଇ ଲୋକପ୍ରିୟତାଟା ବାନ୍ଧିକି ରଖିଛି କି?
ନିଶ୍ଚୟ, ନିଶ୍ଚୟ। ମୁଁ ଯେତେ ବିଶ୍ୱାସ କରିବେନି, ମୁଁ 2 ବର୍ଷ ହେଲାଣି ଭାବୁଛି କି ମୁମ୍ବାଇ ଯିବି, କିଛି ନହେଲେ ଗୋଟେ କହିଛନ୍ତି ସେମାନେ, ଡାକିଛନ୍ତି କି କିଛି ନହେଲେ ବି ନର୍ମାଲ୍ ଗୋଟେ ଗୀତ ତିଆରି କରିବା, ଗାଇବା, ଆଉଟପୁଟ୍ କେମିତି ଅଛି ଦେଖିବା। ତ ଏମିତିରୁ ହିଁ ଆରମ୍ଭ ହୁଏ କାମ। ବଟ୍ ସେତିକି ପାଇଁ ବି ମୁଁ ଯାଇପାରେନି, କାହିଁକିନା ମୁଁ ଏଇଠି ଏତେ ବ୍ୟସ୍ତ ରହିଯାଏ ଯେ 2-3 ଦିନ ବାହାର କରିକି ଯାଇକି ଆସିବାଟା ମୋତେ ଟିକେ ଡିଫିକଲ୍ଟ ହେଇଯାଏ। ଆଉ ଯେତେବେଳେ ମୁଁ ଏତେ କାମ ସାରିକି 2-3 ଦିନ ମୋତେ ମିଳେ, ମୁଁ ମୋ ଘରକୁ ଛାଡ଼ିକି ଆଉ ଗୋଟେ ଇଚ୍ଛା ହିଁ ହୁଏନି ଯିବା ପାଇଁ। ବଟ୍ ମୁଁ ଟ୍ରାଏ କରିବି ଏଇ ବର୍ଷ ଭିତରେ ଯିବା ପାଇଁ, ମୋର ଅଛି ପ୍ଲାନିଂ, ଦେଖାଯାଉ କ'ଣ ହେଉଛି।
ଆମେ ମଧ୍ୟ ଆଶା କରିବୁ ଆପଣ ବଲିଉଡ଼କୁ ଯାଆନ୍ତୁ, ଆପଣ ଗୀତ ଆମେ ସେଠି ବି ଶୁଣିବୁ। ଗୋଟେ ଜଣେ ସଫଳତାର ଶୀର୍ଷରେ ପହଞ୍ଚି ସାରିବା ପରେ ବା ସଫଳତାର ରାସ୍ତାକୁ ଆସି ସାରିବା ପରେ, ଯେତେବେଳେ ଆଲୋଚନା ହୁଏ ତାଙ୍କୁ ନେଇକି, ଗୋଟେ ପ୍ରଶ୍ନ ଆସେ, ଆପଣଙ୍କ ଜୀବନରେ କେତେ ଷ୍ଟ୍ରଗଲ୍ କରିଛନ୍ତି ଆପଣ?
ଷ୍ଟ୍ରଗଲ୍ ତ ଏବେ ବି କରୁଛି। ଷ୍ଟ୍ରଗଲ୍ଟା ଲାଇଫ୍ ଟାଇମ୍ ରହିବ। ମନେ ଅଛି ମୋର ଗୋଟେ କଥା ଆପଣଙ୍କୁ କହୁଛି। ଆମେ ଗୋଟେ ସଙ୍ଗ୍ ପାଇଁ ଯାଇଥିଲୁ ଅଜୟ ଅତୁଲ ସାର୍ଙ୍କ ପାଖକୁ ରେକର୍ଡ଼ କରିବାକୁ। ଆମ ଓଡ଼ିଶାରୁ ସବୁ ସିଙ୍ଗର ଯାଇଥିଲେ, ଓଡ଼ିଆ ଗୀତ, ଆମର ପଲିଟିକାଲି ଗୋଟେ ଗୀତ ହେଉଥିଲା। ସେଠି ଅଜୟ ଅତୁଲ ସାର୍ ଗୋଟେ କଥା କହିଥିଲେ, "आज भी हमको इधर ଷ୍ଟ୍ରଗଲ୍ करना पड़ता है।" ତ ସିଏ ଯଦି ଏଇ ଲେବଲରେ ଥାଇକି କହୁଛନ୍ତି କି ସିଏ ଷ୍ଟ୍ରଗଲ୍ କରୁଛନ୍ତି, ଆମେ କିଏ କହିଲେ? ଗୋଟେ ଗୋଟେ କାମ ମିଳିବା ଏଇଠି କଷ୍ଟ। ଏଇଠି ଗୋଟେ ଗୋଟେ ଭାବନାରେ ଲୋକମାନେ ଚେଞ୍ଜ କରିଦିଅନ୍ତି। ତେଣୁ ତା ଭିତରେ ସଷ୍ଟେନ୍ କରିକି କାମ କରିକି ରହିବା। ଆଉ ମୁଁ ଗୋଟେ ଏମିତି ପିଲା, ମୁଁ ଟିକେ ମାନେ ଏଇ ଯେଉଁ କାମ ପାଇଁ କେମିତି ମିଳିବ ଏସବୁ ଭାବେନି। ମୁଁ ଭଗବାନଙ୍କୁ କୁହେ, ନିଜେ କର୍ମ କରେ ଆଉ ନିଜର ଆଉଟପୁଟ୍ଟା ଭଲ ଦେବା ପାଇଁ ଟ୍ରାଏ କରେ, ଯେତିକି ମୋତେ ଆସେ, ଅପରଚ୍ୟୁନିଟି ଯେତିକି ଆସେ। ତେଣୁ ଷ୍ଟ୍ରଗଲ୍ ତ ରହିବ। ଆଉ ଇନିସିଆଲି ଷ୍ଟ୍ରଗଲ୍ କଥା କହିଲେ ତ ମାନେ ଗୋଟେ ଲମ୍ବା ଆସେ। ବହୁତ ଷ୍ଟ୍ରଗଲ୍ ହେଇଛି ଲାଇଫ୍ରେ। ଷ୍ଟ୍ରଗଲ୍ ନଥିଲେ କିଛି ହେବନି। ସକ୍ସେସ୍ ଏମିତି ମିଳେନି। ସମସ୍ତେ ଭାବନ୍ତି, ଯେତେବେଳେ ଠିଆପାଲା ହିଟ୍ ହେଲା, ମ୍ୟାକ୍ସିମମ୍ ମୋତେ କହିଲେ, ହଠାତ୍ ତୁମର ଗୋଟେ ରାତାରାତି ଗୀତ ହିଟ୍ ହେଇଗଲା। ମୁଁ କହିଲି, ରାତାରାତି ଗୀତ ହିଟ୍ ହୁଏନି। 2009ରେ ମୁଁ ଏଣ୍ଟ୍ରି କଲି, 2017 ଲାଷ୍ଟରେ ମୋର ଗୀତ ହିଟ୍ ହେଲା। ରାତାରାତି ହେଇନି ଏଇଟା। ତେଣୁ ଏଇସବୁ କଥା। ଆଉ ଷ୍ଟ୍ରଗଲ୍ ତ ରହିଛି, ଏବେ ବି ଷ୍ଟ୍ରଗଲ୍ ରହିଛି, ମରିବା ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ରହିବ ଯଦି ଆମେ କର୍ମରେ ରହିବା। ଷ୍ଟ୍ରଗଲ୍ଟା ସବୁବେଳେ ପାଖରେ ଥିବ ଆଉ ରହିବା ଉଚିତ ବି।
ଆପଣଙ୍କୁ ପ୍ରେମାନନ୍ଦଙ୍କ ନୂଆ ସୁଯୋଗ, ତାପରେ ରାତାରାତି ଗୀତ ହିଟ୍ ହେବା, ସେଇ ଯେଉଁ ଗୀତଟି ଆମେ ଟିକେ ଶୁଣିବା ପାଇଁ ଚାହିଁବୁ।
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲ୍ଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ରାତାରାତି ହାଇଲାଇଟ୍ ହୋଇଥିଲା ଏ ଗୀତଟି। ଟିକେ ପୂର୍ବରୁ କହିଲେ ସୁଭାଷ ଘାଇଙ୍କ ସହିତ ଏବଂ ସୋନୁ ନିଗମଙ୍କ ସହିତ ଦେଖା ହୋଇଛନ୍ତି। ସେ ସମୟରେ ଯେଉଁଟା କହିଲେ କି ମ୍ୟୁଜିକ୍ କନସର୍ଟ ଥିଲା, ଆଲୋଚନା ହୋଇଥିଲା, ଆମେ ମଧ୍ୟ ଦେଖିଛୁ ଆପଣଙ୍କ ପ୍ରୋଫାଇଲରେ। ସେ ତାଙ୍କ ସହିତ ଅନୁଭୂତି ଟିକେ ସେୟାର କରିବେ?
ତାଙ୍କ ସହିତ ଅନୁଭୂତି ବହୁତ। ମୁଁ ବା କହିଲି, ତାଙ୍କ ସହିତ ଦେଖିଲା ପରେ ହିଁ ମୁଁ ଭାବିଲି ଯେ ବଲିଉଡ଼କୁ ଟିକେ ଯାଆନ୍ତି କି। କିନ୍ତୁ ତା ପୂର୍ବରୁ ମୁଁ ଯେତେ ଇଣ୍ଟରଭ୍ୟୁ ବି ଦେଖନ୍ତୁ, ମୁଁ କହିଥିଲି ମୁଁ ଯିବିନି, ମୁଁ ଏଇଠି ମୋ ଓଡ଼ିଶାରେ ଠିକ୍ ଅଛି, ବହୁତ ଭଲ ପାଇବା ମିଳୁଛି। ବଟ୍ ତାଙ୍କ ସହିତ ମିଶିଲା ପରେ ମୁଁ ଭାବିଲି କି ନାଇଁ, ମାନେ ସେମାନେ ଏତେ ଗଡ଼ଲି ବିହେଭ୍ ତାଙ୍କର, ଏତେ କ୍ଲୋଜ୍। ମୁଁ ଭାବି ସେ ମୋତେ ଲାଗିଲେ ମୁଁ ତାଙ୍କ ସହିତ ବୋଧେ ବହୁତ ଦିନରୁ ମିଶିଛି, ସେମାନେ ମୋତେ ବହୁତ ଦିନରୁ ଜାଣିଛନ୍ତି। ସମସ୍ତେ, ସବୁ ଆର୍ଟିଷ୍ଟ ମାନେ ଏତେ କ୍ଲୋଜଲି ମିଶିଥିଲେ। ତ ମୁଁ ଭାବିଲି କି ନାଇଁ, ମୁଁ ଏଇଠି ଆସିକି ମାନେ ଏଇ ଲେବଲର କଳାକାରମାନଙ୍କ ସହିତ ବି ମିଶିକି କାମ ଟ୍ରାଏ କରିପାରିବି। ସେଥିପାଇଁ ମୁଁ ଭାବିଲି। ବଟ୍ ସେ ଗୋଟେ ନିଆରା ଅନୁଭୂତି ଥିଲା। ମୁଁ ଜାଣିନି ଭଗବାନଙ୍କର କେବେ ପୁଣି ଥରେ ବ୍ଲେସିଂସ୍ ହେବ ତାଙ୍କ ପାଖକୁ, ସେମାନଙ୍କ ପାଖକୁ ଯାଇ କାମ କରିବାର। ବଟ୍ ଇଚ୍ଛା ତ ଅଛି।
ଆଜିର ଦିନରେ ଅଭିନୟ ଅପେକ୍ଷା ସଙ୍ଗୀତରେ ପାରିଶ୍ରମିକଟା ଅଧିକ ମିଳୁଛି?
ଅଭିନୟର ପାରିଶ୍ରମିକତା ମୁଁ ଏବେ ଜାଣିନି, କିନ୍ତୁ ସଙ୍ଗୀତରେ
ନାଇଁ, ଆପଣଙ୍କ ଜୀବନରେ ଯେବେ ପାଉଥିଲେ, ତା ତୁଳନାରେ ଆଜିର ଦିନରେ ସଙ୍ଗୀତରେ?
ଓଭିୟସଲି। ମୁଁ କେତେ ଆମର କହିଲି ପା, ଏତେ ଖଟଣିରେ ଆମର ପାରିଶ୍ରମିକ ବହୁତ କମ୍ ଥିଲା। ଆମେ ସକାଳ 6ଟା ଯାଉ, ରାତି କେତେବେଳେ 10ଟା, କେତେବେଳେ 11ଟା, କେତେବେଳେ 2ଟା, ରାତି 3ଟା, କେତେବେଳେ ହୋଲ୍ ନାଇଟ୍ ହୁଏ। କିନ୍ତୁ ମାସ ଶେଷକୁ ପାରିଶ୍ରମିକ ଆସିଲା ବେଳକୁ ସେତେବେଳେ ପାଇଁ କିନ୍ତୁ ବହୁତ ଥିଲା। ସେତେବେଳେ ଯେହେତୁ ମୁଁ କିଛି ପାଉନଥିଲି, କିଛି କାମ କରୁନଥିଲି, ତ ସେଇ ଟାଇମ୍ରେ ଯେତିକି ପାରିଶ୍ରମିକ ମିଳୁଥିଲା ମୁଁ ସେଥିରେ ଖୁସି ଥିଲି। ଆଉ ସେଇ ତୁଳନାରେ ଗୀତରେ ଅଧିକ ମିଳେ।
ଗୀତରେ ଅଧିକ ମିଳେ। ଏମିତି କିଛି ଅନୁଭୂତି ଅଛି ଷ୍ଟେଜ୍ ଶୋରେ, ଯେଉଁଟା ଦୀପ୍ତିରେଖା ଏକାନ୍ତରେ ବସିବା ସମୟରେ ଭାବନ୍ତି, ଘରେ ଏକା ଥିଲାବେଳେ ନିଜକୁ ରିଗ୍ରେଟ୍ ଫିଲ୍ କରନ୍ତି, ଏମିତି ହବାର ନଥିଲା ବା ଏମିତି ହବାର ଥିଲା, ସେମିତି କିଛି ଅନୁଭୂତି?
ଷ୍ଟେଜ୍ ଶୋରେ?
ହଁ, ଷ୍ଟେଜ୍ ଶୋରେ ହଉ ବା ରିଆଲିଟି ଶୋରେ ହଉ।
ଷ୍ଟେଜ୍ ଶୋ ପାଇଁ ମୁଁ କିଛି ରିଗ୍ରେଟ୍ କରେନି କି ରିଆଲିଟି ଶୋ ପାଇଁ ମୁଁ କେବେ କିଛି ରିଗ୍ରେଟ୍ କରେନି। ରିଗ୍ରେଟ୍ ତ ଲାଇଫ୍ରେ କିଛି କିଛି ସିଚୁଏସନ୍ ପାଇଁ ମୁଁ କରିଛି, କିନ୍ତୁ ତାପରେ ମୋ ମନକୁ ବୁଝେଇ ଦିଏ, ରିଗ୍ରେଟ୍ କରି କିଛି ଲାଭ ନାହିଁ ଲାଇଫ୍ରେ ନା। ଯାହା ହେବାର ଥିବ ସେଇଟା ହେବ ଆଉ ସେ ତା ବାଟରେ ପଳେଇବ। ସିଏ ଯାହା ଘଟିବାର ଥିବ ସେଇଟା ଘଟିବ, ଯାହା ତୁମକୁ ଭୋଗିବାର ଥିବ ତୁମେ ଭୋଗିବ। କିନ୍ତୁ ତାକୁ ଟ୍ୟାକଲ୍ କରି କେମିତି ଆମକୁ ଆଗକୁ ଯିବାର ଅଛି, ସେଇଟା ଆମକୁ ହିଁ ନିଷ୍ପତ୍ତି ନେବାର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ମୋ ଭଗବାନ ବହୁତ ମାନେ।
ଅଭିନୟ, ସଙ୍ଗୀତ, ଏ ଯେଉଁ ଯାତ୍ରା, ଏ ଯାତ୍ରା ଭିତରେ କେଉଁଠି ନା କେଉଁଠି ସାଂସାରିକ ଜୀବନରେ ଉତ୍ଥାନ ପତନ ଭିତରେ ଆପଣ ପଛରେ ରହିଯାଇଥିଲେ ନା ଆଗକୁ ଯିବା ପାଇଁ ନୂଆ ବାଟ ପାଇଥିଲେ?
ନାଇଁ, ମୁଁ ତ ଭଗବାନଙ୍କ କୃପାରୁ କେବେ ପଛକୁ ଫେରିକି ଚାହିଁନି ଆଜି ପର୍ଯ୍ୟନ୍ତ କି ମୁଁ ସବୁବେଳେ ଭଗବାନଙ୍କୁ ଡାକେ ମୋତେ ପଛକୁ ସେ ନ ଫେରାନ୍ତୁ, କାହିଁକିନା ସେ ପଛକୁ ଫେରିବାଟା ବହୁତ କଷ୍ଟ ହୁଏ। ତେଣୁ ସବୁବେଳେ ଟ୍ରାଏ କରେ ମ୍ୟାନେଜ୍ କରିବା ପାଇଁ, ମ୍ୟାନେଜ୍ କରିକି ସବୁ କାମକୁ କେମିତି ଠିକ୍ସେ ହେଇପାରିବ, କେଉଁ କାମକୁ କେମିତି କଲେ ଠିକ୍ସେ ହେଇପାରିବ, କେଉଁ କାମକୁ କ'ଣ କରିବା ଉଚିତ, ସେଇଟା ମୁଁ ଟ୍ରାଏ କରେ କି ସବୁ ଠିକ୍ଠାକ୍ ହଉ। ମଣିଷ ମାତ୍ରେ ତ ଭୁଲ ହେବ, ତ ମୁଁ ଚେଷ୍ଟା କରିକି ସବୁ ଠିକ୍ ହଉ ବୋଲି।
ଆପଣ ସୋସିଆଲ ମିଡ଼ିଆର ଅଧିକାଂଶ ସମୟ ଆକ୍ଟିଭ ରୁହନ୍ତି, ଆମେ ଯେତିକି ବି ଜାଣିଛୁ।
ଏବେ ରହୁଛି, ଆଗରୁ ନଥିଲି। ମୁଁ କହିଲି ନାଇଁ, ମୋତେ ଟିକେ ଆସିବାକୁ ପଡ଼ିବ ଫ୍ରଣ୍ଟକୁ, କାହିଁକିନା ଏବେ ସବୁ ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି। ରିଲ୍ସ ବି ମୁଁ ଜମା କରୁନଥିଲି, ଏବେ ଏବେ କରୁଛି।
ଜଣେ ସଫଳତା ପାଇସାରିବା ପରେ ଅନେକାଂଶରେ, ଅଧିକାଂଶ ସ୍ଥାନରେ କ୍ରିଟିସାଇଜ୍ର ଶିକାର ହେବାକୁ ପଡ଼େ।
ଏକଦମ ଠିକ୍ କଥା।
ସେମିତି ଘଟିଛି ଆପଣଙ୍କ ଜୀବନରେ?
ହଁ, ଘଟୁଛି ବି। ଲୋକ ତ କହିବାକୁ ଅଛନ୍ତି, कुछ तो लोग कहेंगे, लोगों का काम है कहना।
ସୋସିଆଲ ମିଡ଼ିଆରେ କେବେ ଟ୍ରୋଲର ଶିକାର ହେଇଛନ୍ତି?
ନାଇଁ, ଭଗବାନଙ୍କ କୃପାରୁ ହେଇନି, ନ ହଉ ବି।
ପ୍ରେମାନନ୍ଦଙ୍କ ଯେଉଁ ଗୀତ ଗୁଡ଼ାକ ଆସୁଛି, କିଛି ଦର୍ଶକଙ୍କର ପ୍ରତିକ୍ରିୟାର ଅଛି, ପ୍ରତିକ୍ରିୟା ଦିଆଯାଇଥିଲା କି ପ୍ରେମାନନ୍ଦଙ୍କ ଗୀତ କେବଳ ଦୀପ୍ତିରେଖା ଗାଉଛନ୍ତି, ଅଧିକାଂଶ ଗୀତ କେବଳ ଦୀପ୍ତିରେଖା ଗାଉଛନ୍ତି।
କିଏ କହିଲେ?
ଅଧିକାଂଶ ଆଲୋଚନା ହୁଏ।
କିଏ ଆଲୋଚନା ହଁ, ମୁଁ ସେଇଟା ଜାଣିଛି।
ସୋସିଆଲ ମିଡ଼ିଆରେ ମଧ୍ୟ।
ସେଇଟା ସୋସିଆଲ ମିଡ଼ିଆ ନର୍ମାଲି କହିବାର କାରଣ ମୁଁ ଜାଣିନି, ବଟ୍ ଆପଣ କେବେ କେବେ ଯାଇକି ଦେଖନ୍ତୁ, ସାର୍ଙ୍କ କାମରେ ସବୁ ସିଙ୍ଗର ମାନେ ଥାଆନ୍ତି। ଇଭେନ୍ କି ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ସାର୍ଙ୍କର କାମ କରୁଥିଲି, ଚାଲ କରିବା ଠିଆପାଲା ହିଟ୍ ହେଇଥିଲା, ଟିକେ ଟିକେ ଅଛି ନା ହିଟ୍ ହେଲା, ତାପରେ ଗଜଲ ଗଜଲ ହିଟ୍ ହେଲା, ଟିକେ ଟିକେ ଅଛି ନା ମୁଁ ଡମି ଗାଇଥିଲି। ସେ ଡମିଟା ରହିଥିଲା, ଭଲ ଲାଗିଲା ତ ରହିଥିଲା, ସେଟା ହିଟ୍ ହେଲା। ହାଇ ତ ପ୍ରେମ ଗଜଲ ଗଜଲ ମୋ ଭାଗ୍ୟରେ ନଥିଲା। ହଁ, ସେତେବେଳେ ଅନନ୍ୟାର ରବା ରବା ଆଉ ସେଥିରେ ଆଉ ଗୋଟେ ଗୀତ, ସୋଲୋ ଗୀତ ଥିଲା, ସେଇଟା ସେ ଗାଇଥିଲା। ତ ସେଇଠି ଆମର ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ କହିଲେ ଆଉ ଗୋଟେ ଗୀତର ରିକ୍ୱାର ପଡ଼ିଛି। ସେଇଟା ଲାଷ୍ଟରେ ବନା ହେଇଥିଲା, ସେ ଲାଷ୍ଟରେ ମୋତେ ଚାନ୍ସ ମିଳିଥିଲା। ତାପରେ ଦେଖନ୍ତୁ, ମୁଁ ଯଦି ସେତିକି ହିଟ୍ ନ ଦେଇଥାନ୍ତି ବା ମୋ ଗୀତକୁ ଲୋକ ଭଲ ପାଇବା ନ ଦେଇଥାନ୍ତେ, ମୋତେ କ'ଣ ସାର୍ ଦେଇଥାନ୍ତେ? ଆଉ ତାହେଲେ ଲୋକଙ୍କର ଏଇଠି କହିବା ପାଇଁ କିଛି ନାହିଁ, ଲୋକ ବହୁତ କଥା କହିଯିବେ, ବଟ୍ ପ୍ରାକ୍ଟିକାଲ କ୍ଷେତ୍ରରେ ଦେଖିବାକୁ ଗଲେ ସାର୍ଙ୍କର ସମସ୍ତେ ଗାଆନ୍ତି। ସାର୍ ଅନନ୍ୟାକୁ ବି ଚାନ୍ସ ଦେଇଛନ୍ତି, ବହୁତ ଗୀତ ଗାଇଛି ସମସ୍ତେ, ଅସୀମା ବି ଗାଇଛି, ସମସ୍ତେ ସାର୍ଙ୍କର ଗୀତ ଗାଇଛନ୍ତି। ବଟ୍ ଲୋକଙ୍କର ଗୋଟେ ନଜର କ'ଣ, ଯେହେତୁ ମୋର ବେଶୀ ଗୀତ ହିଟ୍ ସାର୍ଙ୍କର, ମୁଁ ଏମିତିକି ଅଭିଜିତ ମଜୁମଦାର ସାର୍ଙ୍କର ବି ଯେତିକି ଗୀତ ଗାଇଛି, ଫାର୍ଷ୍ଟ ସାର୍ଙ୍କର ଦୁଇଟା ତିନିଟା ଯାହା ବି ଗାଇଲେ ସବୁ ହିଟ୍ ହେଲା, ବଟ୍ ସେଇଟାକୁ ଲୋକ କେହି ଦେଖିଲେନି। ଲୋକଙ୍କର ନଜର ହେଉଛି ଗୋଟେ ଜାଗାରେ, ସେଇଟା ନଜରକୁ ଆମେ ଚେଞ୍ଜ କରିପାରିବାନି, କାହିଁକିନା ମୋର ମ୍ୟାକ୍ସିମମ୍ ଗୀତ ହିଟ୍ ସାର୍ଙ୍କର ଅଛି।
ସଙ୍ଗୀତ ଦୁନିଆରେ କେତେବେଳେ କ୍ରିଟିସାଇଜ୍ର ଶିକାର ହେଇନାହାନ୍ତି?
କ୍ରିଟିସାଇଜ୍ ମୁଁ ବେଶୀ ହେଇନି। ନର୍ମାଲି ଏମିତି କ'ଣ କିଏ କହୁଥିବ, ମୁଁ ତାକୁ ଧରେନି କି ଭାବିବା ପାଇଁ ଚେଷ୍ଟା କରେନି, କାହିଁକିନା ମୁଁ ଆଗକୁ ଯାଇପାରିବିନି।
ଶେଷ ମୁହୂର୍ତ୍ତରେ ସୁଯୋଗ ପାଇଲେ ଗଜଲ ଗଜଲର ଲୋକପ୍ରିୟତା ବି ସେତିକି ହାସଲ କରିଥିଲା, ବହୁତ।
ହଁ। ବହୁତ ମାନେ ସେଇଟା ରବା ରବା ଅପେକ୍ଷା ଗଜଲ ଗଜଲ ବହୁତ ହିଟ୍ ହେଲା। ତ ସେଇଟା କ'ଣ ମୋର ଭୁଲ ନା ସେଇଟା ସାର୍ଙ୍କର ଭୁଲ ମୋତେ ଦେଇଛନ୍ତି? ସେଇଟା ହେଉଛି କଥା। କିନ୍ତୁ କହିବା କଥା ଯେ ବହୁତ ସାରା ଗୀତ ଗାଉଛି, ଗୋଟିଏ ଗୋଟିଏ ସିଙ୍ଗରକୁ ଦେଉଛନ୍ତି, ସେଇଟା ଏକଦମ ମିଛ କଥା।
ଷ୍ଟୁଡିଓରେ ଆମେ ଶୁଣିଥିଲୁ, ହଲ୍ରେ ମଧ୍ୟ ଶୁଣିଥିଲୁ, ଏବେ ପୋଡକାଷ୍ଟରେ ଶୁଣିବା ପାଇଁ ଚାହିଁବୁ ଗଜଲ ଗଜଲ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳି ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ହସ ତୋର ହାତ ବୁଣା ରେଶମି ରୁମାଲ, ହାଇ ତୋ ପ୍ରେମ ଗଜଲ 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 ଗଜଲ।
ଅନେକ ଗୀତ ଗାଇଛନ୍ତି। ଦୀପ୍ତିରେଖାଙ୍କ ହୃଦୟକୁ ଛୁଇଁଥିବା ଗୀତଟି କ'ଣ, ଆଜି ପର୍ଯ୍ୟନ୍ତ ଯେତେ ବି ଗାଇଛନ୍ତି?
ହଁ, ମୋତେ ସବୁ ଗୀତ ଭଲ ଲାଗେ। ମୋର ବହୁତ ସାରା ଗୀତ ଅଛି। ଏଇ ଗଜଲ ଗଜଲ ବି one of my favourite song.
କେଉଁ ଟାଇପ୍ର ଗୀତ ଗାଇବାକୁ ଭଲ ପାଆନ୍ତି ଆପଣ?
ସବୁ ଗୀତ ଗାଇବା ପାଇଁ ଭଲ ପାଏ, କାହିଁକିନା ଯଦି ଗୋଟେ ଭିତରେ ମୁଁ ରହିଯିବି, ମୁଁ ବାନ୍ଧି ହେଇଯିବି। ମୋତେ ସବୁ ଭଜନ ମିଳିଲେ ମୁଁ ବହୁତ ଭାବରେ ଗାଏ, ରୋମାଣ୍ଟିକ୍ ମିଳିଲେ ମୁଁ ସେଇ ଫିଲ୍ ଦେଇକି ଗାଏ, ଡାନ୍ସ ନମ୍ବର ମିଳିଲେ ମୋତେ ନାଚିକି ଗାଇବାକୁ ଇଚ୍ଛା ହୁଏ, କାହିଁକିନା ସବୁ ଗୀତରେ କିଛି କିଛି ଅଲଗା ଅଲଗା ଲିସନର୍ସ ଅଛନ୍ତି। ତେଣୁ ସବୁ ଗୀତ ମୋ ପାଇଁ ଭଲ।
କିଛି ବର୍ଷ ପୂର୍ବରୁ ଗୋଟେ ଆଲୋଚନା ହେଉଥିଲା ବା ଆମେ ମଧ୍ୟ ଦେଖିଛୁ, ସିନେମାର ହିରୋ ହିରୋଇନକୁ ନେଇ କିଛି ନିର୍ଦ୍ଦିଷ୍ଟ ସିଙ୍ଗର ଥାଆନ୍ତି କି ୟାଙ୍କ ଅଭିନୟକୁ ଏଇ ସିଙ୍ଗରଙ୍କର ଭଏସଟା ଭଲ ଲାଗେ। ଆଜିର ଡେଟ୍ରେ ଯଦି କୁହାଯାଏ, ଦୀପ୍ତିରେଖା କେଉଁ ହିରୋଇନଙ୍କ ପାଇଁ ଅଧିକ ଗୀତ ଗାଇଛନ୍ତି ବା ଆପଣଙ୍କୁ ଭଲ ଲାଗନ୍ତି?
ଆଜିର ଡେଟ୍ରେ ଆଉ ସେମିତି କେହି କହୁନାହାନ୍ତି, କାହିଁକି ନା ଏବେ ଆଉ ସେମିତି କନସେପ୍ଟ ନାହିଁ। ଆଗରୁ ଗୋଟେ ମୁଭିରେ ଗୋଟେ ସିଙ୍ଗର ସବୁ ଗୀତ ଗାଉଥିଲେ। ଏବେ ସବୁ ଗୀତ ନ ଗାଇକି ବି ଲୋକ କହୁଛନ୍ତି କି ଏ ମେନ୍ ସିଙ୍ଗର ସବୁ ଗୀତ ଗାଉଛି, ମାନେ ନ ଗାଇକି। ଆପଣ ଯେଉଁଟା କହିଲେ କି ଲୋକ କହୁଛନ୍ତି କି ସବୁ ଗୀତ ସାର୍ଙ୍କର ମିଳେ, ବଟ୍ ନା, ନୁହଁ, ଏକ୍ଜାକ୍ଟଲି ସେଇଟା ନୁହଁ। ସବୁ ଗୋଟେ ମୁଭିରେ ପାଞ୍ଚଟା ଗୀତ ଅଛି ମାନେ ନିଶ୍ଚୟ ତିନୋଟି ଚାରିଟି ସିଙ୍ଗର ସେଇଠି ଥିବେ। ଏଠି ଗୋଟେ ସିଙ୍ଗରକୁ ନେଇକି କାମ ହେଉନି। ଯଦି ଆଗ ବେଳର ଆମେ ଦେଖିବା, ତାହେଲେ ଆଗରୁ ସେମିତି ହେଉଥିଲା। ଏବେ କ'ଣ ଭିଜୁଆଲ୍ ଆସିଗଲାଣି ନା, ତ ସବୁବେଳେ ଏବେ ସିଙ୍ଗର୍ସ ମାନେ ବି ଫ୍ରଣ୍ଟକୁ ଆସୁଛନ୍ତି। ତ ସମସ୍ତେ ଚାହୁଁଛନ୍ତି କି ଆମର ବି ଅଲଗା ଅଲଗା ସିଙ୍ଗର ମାନେ ଆସିଲେ ଅଲଗା ଅଲଗା ଲୁକ୍ ଆଣ୍ଡ ଫିଲ୍ ବି ଆସିବ, ଅଲଗା ଭଏସ୍ ବି ମିଳିବ। ତ ଏଇଟା ଫ୍ଲେକ୍ସିବଲ୍ ଅଛି, ଏବେ ଗୋଟେ ସିଙ୍ଗରକୁ ନେଇକି କାମ ହେଉନି।
ଆଜିର ଦିନରେ ଯଦି ଆମେ ପାରିଶ୍ରମିକ କଥା କହିବା, ଗୋଟେ ଗୀତରେ କେତେ ପାରିଶ୍ରମିକ ମିଳେ ଆପଣଙ୍କୁ?
ପାରିଶ୍ରମିକ ଆପଣ ଆମର ପଚାରିଲେ ଷ୍ଟୁଡ଼ିଓରେ ପାଇଯିବେ। ଆଉ ବାକି ରହିଲା, ସବୁ ଜାଗାରେ ସେମ୍ ପାରିଶ୍ରମିକ ନଥାଏ। କିଏ କେଉଁଠି ଟିକେ କମ୍ କରିଦେଲେ, କିଏ କେଉଁଠି ଅଧିକ ମିଳିଗଲା, କେଉଁଠି ଏମିତି ବି ହୁଏ, ଆଉ ବହୁତ କ୍ଲୋଜ୍ ଅଛି ଗାଇଦିଅ, ଏମିତି ବି ହୁଏ। ତେଣୁ ପର୍ଟିକୁଲାର କିଛି ପାରିଶ୍ରମିକ ନଥାଏ।
ଲୋକମାନେ ପ୍ରଶଂସା କରନ୍ତି ଆପଣଙ୍କୁ ଅନେକ ଗୀତ ଶୁଣି ସାରିବା ପରେ, କିମ୍ବା ବାହାରେ କେଉଁଠି ଆପଣଙ୍କ ଗୀତ ବାଜୁଥିବ, ଆପଣ ଶୁଣିଥିବେ, ସେ ସମୟରେ ନିହାତି ଭାବରେ ଖୁସି ଅନୁଭବ କରିଥିବେ। କେବେ ପରିବାର, ବନ୍ଧୁ ପରିଜନ କିମ୍ବା ଫ୍ୟାନ୍ସ ମାନେ ଫୋନ୍ କରି ବା କେଉଁଠି ଦେଖାହେଲେ କହିଛନ୍ତି ଗୀତ ଗାଇବା ପାଇଁ କିମ୍ବା ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ?
ସେଲ୍ଫି ପାଇଁ ତ ପାଗଳ ଲୋକମାନେ, ଆଉ ମୁଁ ସେଇଟା ଏନ୍ଜୟ କରେ। କାହିଁକିନା ଯେପର୍ଯ୍ୟନ୍ତ ସେମାନେ ଭଲ ପାଉଛନ୍ତି, ସେ ପର୍ଯ୍ୟନ୍ତ ସେଲ୍ଫି ନେବା ପାଇଁ ଆସିବେ, ଆଉ ତାକୁ ମୁଁ ହ୍ୟାପିଲି ଆକ୍ସେପ୍ଟ କରେ। ବେଳେବେଳେ କଷ୍ଟ ହୁଏ, କାହିଁକିନା କ୍ରାଉଡ଼ ବେଶୀ ଆସିଗଲେ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ, ସେତେବେଳେ ଆମକୁ ଆଭଏଡ଼ କରିବାକୁ ପଡ଼େ। ଅଦରୱାଇଜ୍ ମୁଁ ଖୁସି ହୁଏ। ଆଉ ହଠାତ୍ କେଉଁଠି ଗଲେ କିଏ ଗୋଟେ କହିଦେବ ଗାଇଦେବା ପାଇଁ, ମୁଁ ଗାଏନି, ସେମିତି ମୁଁ ଗାଇପାରେନି। ଆଉ ଏମିତି ବି ବହୁତ ଥର ହେଇଛି, ଗୀତ ଶୁଣିକି ଲୋକମାନେ ବହୁତ ଫୋନ୍ କରିଛନ୍ତି, ଏ ଗୀତଟା ଭଲ ଲାଗିଲା, ସେ ଗୀତଟା ଭଲ ଲାଗିଲା। ତ ମୁଁ କହିବି କି କ୍ରିଟିସାଇଜ୍ ଅପେକ୍ଷା ନା ମୋତେ ଲୋକମାନଙ୍କର ଭଲ ପାଇବା ବହୁତ ମିଳିଛି, ଆଉ ସେଇଟା ମୁଁ ବ୍ଲେସ୍ଡ, ବହୁତ ଭଲ ଲାଗେ ମୋତେ। ଭଗବାନଙ୍କର କୃପା ସେତିକି ଅଛି। କ୍ରିଟିସାଇଜ୍ ଅପେକ୍ଷା ଭଲ ପାଇବା ଅଧିକକୁ ମୁଁ ସାଉଁଟିଛି।
ନିହାତି ଭାବରେ। କେବେ ଗାଇସାରିବା ପରେ ଗୁରୁଙ୍କୁ ପଚାରନ୍ତି ଗୀତଟି ଠିକ୍ ଥିଲା କି ନାହିଁ, କିମ୍ବା ପଛରେ ନିଜକୁ ଶୁଣି ନିଜକୁ ରେକ୍ଟିଫାଇ କରନ୍ତି, ଏଇ ଜିନିଷଟା ଭୁଲ ଥିଲା, ଏଇଟା ଠିକ୍ ହେଇପାରିବ କି ନାହିଁ?
ବହୁତ ହୁଏ, ବହୁତ ହୁଏ। ହଁ, ବହୁତ ହୁଏ। ମୁଁ ପଚାରେ, ଆଉ ଟିକେ ଏଇଟା ହେଇଥାନ୍ତା କି, ଆଉ ସେଇଟା ହେଇଥାନ୍ତା, ଆଉ ଟିକେ ଏଇଟା କରିଦେବି। ସେଇଟା ତ ରହିବ, ସେଇଟା ମୋର ତ ବହୁତ ରୁହେ। ମୋର ତ ସେଇଟା ପ୍ରୋବ୍ଲେମ୍ କହିଲେ ମୁଁ କିଛି ଭୁଲ ହେବନି।
ବର୍ତ୍ତମାନ ଗୋଟେ ଷ୍ଟୁଡ଼ିଓ ଭର୍ସନ ବି ସୁଟିଂ ହେଉଛି, ତାପରେ ମ୍ୟୁଜିକ୍ ଭିଡ଼ିଓଟା ଆସୁଛି ୟୁଟ୍ୟୁବରେ।
ଭିଜୁଆଲ୍ ହେଉଛି।
ପୂର୍ବରୁ ଯଦି ଆମେ କିଛି ବର୍ଷ ପଛକୁ ଫେରିଯିବା, କ୍ଲାସିକାଲ ସଙ୍ଗ ଗୁଡ଼ାକର ଡିମାଣ୍ଡ ଥିଲା। ଏଇ ଆଧୁନିକତା ପଶିବା ପରେ, ସୋସିଆଲ ମିଡ଼ିଆ ଆସିବା ପରେ, ଲୋକଙ୍କର ଚାହିଦାଟା ବଦଳିବା ପରେ କ୍ଲାସିକାଲ ସଙ୍ଗଟା ଟିକେ ପଛରେ ପଡ଼ିଯାଇଛି କି? ସେଇ ଦୁନିଆକୁ ଫେରିବ କି?
କ୍ଲାସିକାଲ କେବେ ପଛକୁ ଯିବନି। ସେଇଟା ଆମେ ଗୋଟେ ଡିସ୍କସନ୍ କରିବା କଥା, ଲୋକମାନେ କହିବା କଥା, ବଟ୍ କ୍ଲାସିକାଲ ଅଲୱେଜ୍ କ୍ଲାସିକାଲ। ସେଇଟା ସବୁବେଳେ ତାର ସ୍ୱତନ୍ତ୍ର ଜାଗା ନେଇକି ଆସିଛି। ସିଏ କ୍ଲାସିକାଲର ବାଉଣ୍ଡ୍ରି ଭିତରକୁ କେବେ ବି ଗୋଟେ ଅଦର ଗୀତ ପଶିପାରିବ ନାହିଁ ବା ଏଇ କ୍ଲାସିକାଲ ଗୀତ ତା ବାଉଣ୍ଡ୍ରି ଭାଙ୍ଗିକି କେବେ ବାହାରକୁ ଯାଇପାରିବ। ଏ ଗୋଟେ ସ୍ୱତନ୍ତ୍ର ଜାଗା ଅଛି, କ୍ଲାସିକାଲର ଗୋଟେ ସ୍ୱତନ୍ତ୍ର ଜାଗା ଅଛି।
କିନ୍ତୁ ସଙ୍ଗୀତ ରୂପକ ବାଉଣ୍ଡ୍ରିରୁ ବର୍ତ୍ତମାନ କ୍ଲାସିକାଲଟା ଟିକେ ସାଇଡ୍ ହେଇଯାଇଛି ବୋଲି
ସେଇଟା ସାଇଡ୍ ହେଇନି। ମୁଁ କହିବିନି କି କ୍ଲାସିକାଲ ସାଇଡ୍ ହେଇଛି ବୋଲି। Classical all time favourite.
ଅଲ୍ ଟାଇମ୍ ରହିବ। ଆଉ ତାର ଲିସନର୍ସ ଅଲଗା। ଦେଖନ୍ତୁ, ଗୋଟେ ଚାଲକରି ବା ଠିଆପାଲାଙ୍କର ଲିସନର୍ସ ଅଲଗା, ଧୀମା ଧୀମା ଆଖି ଶୁଣିବାର ଲିସନର୍ସ ଅଲଗା, କ୍ଲାସିକାଲ ଶୁଣିବାର ଲିସନର୍ସ ଅଲଗା।
ବିଭିନ୍ନ ରୁଚିର ଶ୍ରୋତା।
ତ ରୁଚି ଅଛନ୍ତି। ତ କ୍ଲାସିକାଲ ଯେଉଁମାନେ ଶୁଣନ୍ତି, ସେମାନେ ଆସିକି ହୋ ହଲ୍ଲା ହେଇକି ମାର୍କେଟରେ କହିବେନି ଏଟା ସେଟା ସେଟା ଏଟା କହିବେନି। ତାଙ୍କର ସିଏ ଗୋଟେ ସୋଫିଷ୍ଟିକେଟେଡ଼ ଜିନିଷ।
ସିଏ ନିଜେ ଅନୁଭବ କରିବେ।
ନିଜେ। ରୋମାଣ୍ଟିକ୍ ଗୀତ ବି ଏତେ ବାହାର, ଆମେ ଯେତେବେଳେ ଗୋଟେ ବାହାଘରକୁ ଯାଉଛେ, ଗୋଟେ ବାରାତି ବାଜୁଛି, ସେଠି ସବୁ ଡାନ୍ସ ନମ୍ବର ବାଜିବ, ସମ୍ବଲପୁରୀ ଗୀତ ବାଜିବ, ଠିଆପାଲା ବାଜିବ, ବୋଉ ମାରିବ ବାଜିବ, ଏଇଗୁଡ଼ା ସବୁ ବାଜିବ, ସେତେବେଳେ ଆମେ ଶୁଣୁଛେ। ବଟ୍ ଘର ଭିତରେ ଯେଉଁମାନେ ଶୁଣୁଛନ୍ତି, ସେଠି ଥୋଡ଼ି ଆମେ ଯାଇ କାହା ଘରେ ଶୁଣୁଛେ କି ସେ କେଉଁ ଗୀତ ଶୁଣୁଛି ବୋଲି। ସେଇଟା ହେଉଛି କଥା ଆଉ।
ହଁ, କିନ୍ତୁ ଗୋଟେ ଆଲୋଚନା ବି ଏମିତି ଅନେକ ହେଇଛି କି ଯେଉଁମାନେ ପୁରୁଣା ସିଙ୍ଗର ଅଛନ୍ତି ବା ଶ୍ରୋତା ଅଛନ୍ତି, ଆଗକାଳର ଗୀତ ଶୁଣିଛନ୍ତି, ଆଜିର ଡେଟ୍ରେ ବୁଦ୍ଧିଜୀବୀ, କିଛି ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ବି ଆସିଛି କି ଗୀତରେ ଡବଲ ମିନିଂ ଏଥର ୟୁଜ୍ ହେଉଛି।
ଏବେ ଟିକେ କମିଯାଇଛି ଡବଲ ମିନିଂ ଗୀତ, ମୁଁ ଯାହା ଭାବୁଛି, କାହିଁକିନା ମିଡ଼ିଲ୍ ଟାଇମ୍ରେ ହେଉଥିଲା, ଯେଉଁଟାକି ଆଲୋଚନାର
ଯଦି 3-4 ବର୍ଷ ପଛକୁ ଫେରିଯିବା।
ହଁ, 3-4 ବର୍ଷ ପଛକୁ ବି ନୁହଁ, ମଝିରେ ବହୁତ ସାରା ହେଉଥିଲା। 3-4 ବର୍ଷ ମୁଁ କହିବିନି, ଆପଣ କହିପାରନ୍ତି 10-15 ବର୍ଷ ପୂର୍ବରୁ। ଏବେ ଏତେ ମାତ୍ରାରେ ନାହିଁ। ଏବେ ସୋସିଆଲ ମିଡ଼ିଆଟା ବହୁତ, ମାନେ ଯେତିକି ଭଲ ହେଇଛି, ତାର ନେଗେଟିଭିଟି ବି ସେତିକି ଆସିଯାଇଛି। କିନ୍ତୁ ଏମିତି ଦେଖିବାକୁ ଗଲେ ବେଶୀ ନାହିଁ, ମୋତେ ତ ଲାଗୁନି ବେଶୀ ଡବଲ ମିନିଂର ଗୀତ ହେଉଛି ବୋଲି।
ଷ୍ଟୁଡ଼ିଓ ଭର୍ସନ୍ ସୁଟିଂ ହେଲା, ଯେତେବେଳେ ସୁଟିଂ ହେଉଛି, ତାପରେ ମ୍ୟୁଜିକ୍ ଭିଡ଼ିଓ ଆସିଯାଏ, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ନାଇଁ, ଫଲୋଅର୍ସ ବଢ଼ାଇବା ଆଶାରେ ବା ସବସ୍କ୍ରିପସନ୍ ବଢ଼ାଇବା ଆଶାରେ ଏଇ ଦୁଇଟି ଯାକ ସୁଟିଂ ହୁଏ ଯଦି ବା ସିଙ୍ଗରଙ୍କୁ ଆଗକୁ ଆଣିବା ପାଇଁ ଗୋଟିଏ ଆକ୍ଟର ରହୁଛନ୍ତି ମ୍ୟୁଜିକ୍ ଭିଡ଼ିଓରେ, କିନ୍ତୁ ଷ୍ଟୁଡ଼ିଓ ଭର୍ସନ୍
ଏଇଟା ଗୋଟେ ଫର୍ମାଟ୍, ଏବେର ଫର୍ମାଟ୍। ସମସ୍ତେ ସିନା କୁହନ୍ତି ଆଗର ଗୀତ ଭଲ ଥିଲା, ଆଗର ଟାଇମ୍ ଭଲ ଥିଲା। ହଁ, ଠିକ୍ ଅଛି, ଭଲ ତ ଥିଲା। ଯେତେବେଳେ ଆଜିରୁ 20 ବର୍ଷ ପରେ ପଳେଇବେ, ହୁଏତ ସେଇ ଟାଇମ୍ରେ ଆମେମାନେ କହିବୁ ଆମ ଟାଇମ୍ ଭଲ ଥିଲା। ତ ଏଇଟା ସମସ୍ତେ କହିବେ, କିନ୍ତୁ ଆମକୁ ଅପଡ଼େଟ୍ ହେବାକୁ ପଡ଼ିବ, ଆମକୁ ସବୁକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଜି ଯଦି ଷ୍ଟୁଡ଼ିଓ ଭର୍ସନକୁ ଲୋକ ଦେଖୁଛନ୍ତି, ତାପରେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ତ ଭଲ କଥା, କିଛି ଖରାପ ନାହିଁ। ଯାହା ଯେତେବେଳେ ଯାହା ଚାଲିଛି, ତାକୁ ଆମେ ଆକ୍ସେପ୍ଟ କରିକି ଚାଲିବାକୁ ପଡ଼ିବ କିଛି।
କିନ୍ତୁ ଯେଉଁ ଭାବାର୍ଥଟା ଥାଏ ସଙ୍ଗୀତରେ, ଜଣେ ଗୀତ ଶୁଣୁଛି, ସେତିକି ଭାବର ସହିତ ଶୁଣେ। ଆପଣ କହିଲେ ବିଭିନ୍ନ ବର୍ଗର ଶ୍ରୋତା ଅଛନ୍ତି, କାହାକୁ କୋଉ ଭଳି ସଙ୍ଗୀତ ଭଲ ଲାଗେ। ଦିନ ଥିଲା ଏମିତି ବି ଗୀତ ଛାଡ଼ି ଯାଇଛନ୍ତି ସଙ୍ଗୀତଜ୍ଞମାନେ, କଣ୍ଠଶିଳ୍ପୀମାନେ, ବାରମ୍ବାର ଶୁଣିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଏବେକାର ଗୀତ ବୋଧ ହୁଏ ଥରେ ଶୁଣିବା ପରେ ଆଉ ଦ୍ୱିତୀୟ ଥର ଶୁଣୁନାହାନ୍ତି। ଏଇ ଯେଉଁ ଭାବଟା ଥିଲା ସଙ୍ଗୀତ ଭିତରେ, ସେଟା ବହୁତ ପରିବର୍ତ୍ତନ ହେଇଯାଇଛି କି?
ମୋତେ ବହୁତ ଫୋନ୍ ଆସେ, ଆପଣଙ୍କର ଏଇ ଗୀତଟା 50 ଥର 100 ଥର ବି ଆମେ ଶୁଣିଛୁ, ଆଜି ବି ଆସୁଛି। ତେଣୁ ଲିସନର୍ସ ଅଲଗା ଥାଆନ୍ତି, ଆଜି ବି ହେଉଛି। କିନ୍ତୁ ମୁଁ କମ୍ପେୟାର କରିବିନି କେବେ ବି ଆମ ପୂର୍ବ ଜେନେରେସନ୍ ହୁଅନ୍ତୁ କି ତା ପୂର୍ବ ଜେନେରେସନ୍, ଆମର ଯେଉଁମାନେ ସିନିୟର କଳାକାରମାନେ ଥିଲେ, ସେମାନେ ଯେଉଁ ଗୀତ ଦେଇଛନ୍ତି, ତାଙ୍କ ସହିତ ମୁଁ କମ୍ପେୟାର କରିବିନି। ବଟ୍ ଆମେ ଯେଉଁ ଗୀତ ଗାଇଛୁ, କେଉଁ କେଉଁ ଗୀତକୁ କେତେ ମାତ୍ରାରେ ଭଲ ପାଇବା ମିଳିଛି, ମୁଁ ସେଟାକୁ କହିବି ଯେ ଆମ ଆଜିକା ଡେଟ୍ରେ ବି ଆମ ଗୀତକୁ ଭଲ ପାଇବା ଦେଉଛନ୍ତି, ବାର ବାର ବି ଗୀତ ଶୁଣୁଛନ୍ତି। ଆଉ କିନ୍ତୁ ଏତିକି, ଓଲ୍ଡ is gold ଯେଉଁ କହନ୍ତି ସବୁବେଳେ, ସେଇ ସବୁ ମେଲୋଡ଼ି ଆଉ ସେଇ ଗୀତ ଏବେ କଲେ ଲୋକଙ୍କର ଚାହି ଟିକେ କ'ଣ ଟେଷ୍ଟ ବଦଳିଗଲାଣି।
ବଦଳିଗଲାଣି।
ଲୋକମାନେ ଚାହୁଁଛନ୍ତି ଅଲଗା, ତ ଲୋକଙ୍କ ଚାହିଁବାକୁ ନେଇକି କାମ ହେଉଛି।
ଆପଣ ପଚାରିଲେ ସଙ୍ଗୀତ କେତେ ଥର ଆପଣ ଶୁଣିଛନ୍ତି ଧୀମା ଧୀମା ଗୀତଟା। ମୁଁ ବହୁତ ଥର ଶୁଣିଛି, ମୁଁ କହି ରଖୁଛି ଆପଣଙ୍କୁ, ଏଇଟା ସେତିକି ପପୁଲାରିଟି ମଧ୍ୟ ହାସଲ କରିଥିଲା। କିନ୍ତୁ ପୋଡ଼କାଷ୍ଟରେ ମୁଁ ନିହାତି ଭାବରେ ଲାଇଭ୍ ଶୁଣିବା ପାଇଁ ଚାହିଁବି ଆପଣଙ୍କଠୁ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା ହୋ କି ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାଇ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରିଦେଲା ରେ।
ଷ୍ଟୁଡ଼ିଓ ଭର୍ସନ୍ ଗାଇସାରିବା ପରେ ତାର ମ୍ୟୁଜିକ୍ ଭିଡ଼ିଓ ଆସେ, ଏ ଭ୍ୟୁଜ୍ କେମିତି ବଢ଼େ?
ଭ୍ୟୁଜ୍ କେମିତି ବଢ଼େ?
ମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ତିଆରି କରାଯାଏ କି?
ଆଗରୁ ହଉନଥିଲା।
ଏବେ ହେଉଛି।
ଏବେ ହେଉଛି, ଏବେ ତ ଏବେ ତ ଟ୍ରେଣ୍ଡିଂ କରଉଛନ୍ତି ଏଇଟା।
ଗୋଟେ ଟ୍ରେଣ୍ଡ ପାଲଟିଗଲାଣି।
ଆଚ୍ଛା, ଆପଣ
ଏଇଟା ହେଉଛି ଯେଉଁଟା ପ୍ରାକ୍ଟିକାଲ କଥା। ଏଇଟା ଟ୍ରେଣ୍ଡିଙ୍ଗକୁ ଆସିବ, କେମିତି ଟ୍ରେଣ୍ଡିଙ୍ଗ ଆସିବ ସେଟା ବି ହେଉଛି, ଭ୍ୟୁ କେମିତି ବଢ଼ିବ ସେଟା ବି ହେଉଛି, ହିଟ୍ କେମିତି ଗୀତ ହେବ ସେଟା ସବୁ ଏବେ ସବୁ ଆମ ହାତରେ ଅଛି।
ତାକୁ ରିଲ୍ସ ବି କରାଯାଉଛି, ଅନେକ ଗୀତକୁ ରିଲ୍ସରେ କରାଯାଉଛି।
ରିଲ୍ସ ତ କରୁଛ, ହଁ, ସେଇଟା ଟ୍ରେଣ୍ଡିଙ୍ଗ ତ ରିଲ୍ସରୁ ହିଁ ହୁଏ। ତେଣୁ ଏଇଠି ଭ୍ୟୁଜ୍ର, ଆଜିକା ଡେଟ୍ରେ ଭ୍ୟୁଜ୍ର ମାନେ କିଛି ନାହିଁ। ଗୋଟେ ଗୋଟେ ଗୀତ ଅଛି ଯେଉଁଟାକି ଅର୍ଗାନିକଲି ଯାଉଛି, ସବୁ ଗୀତ ନୁହଁ, ଗୋଟେ ଗୋଟେ ଗୀତ ଅଛି ଅର୍ଗାନିକଲି ସେ ଯାଉଛି, ବହୁତ ଭ୍ୟୁ ଯାଉଛି, ବଟ୍ ମ୍ୟାକ୍ସିମମ୍ ଗୀତକୁ କରାହେଉଛି।
ଆଚ୍ଛା, ଭ୍ୟୁ ବଢ଼ାଇବା ପାଇଁ ସେତିକି।
ଭ୍ୟୁ ବଢ଼ାଇବା ପାଇଁ, ହଁ, ଟ୍ରେଣ୍ଡ ସେଟ୍ ଗୋଟେ ଯେଉଁଟା ଟ୍ରେଣ୍ଡକୁ ନେଇକି ଚାଲିଛି ଆଉ। ବଟ୍ ସମସ୍ତେ କରୁନାହାନ୍ତି, କିଛି ଜଣ କରୁଛନ୍ତି। ତ ଚାଲୁ ଦେଖିବା, ସେଇ ଗୋଟେ କେତେ ଦିନ ଚାଲୁଛି ଦେଖିବା।
ଗୋଟେ ମ୍ୟୁଜିକ୍ ସାଇନ୍ କରିସାରିବା ପରେ, ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିସାରିବା ପରେ, ଯେତେବେଳେ ସେ ଗୀତର ସ୍କ୍ରିପ୍ଟ ଆପଣଙ୍କ ପାଖେ ପହଞ୍ଚିଯାଏ ବା ଲିରିକ୍ସଟା ଆପଣଙ୍କ ପାଖେ ପହଞ୍ଚିଯାଏ, କେତେ ସମୟରେ ତାକୁ ଖୁବ୍ କମ୍ ସମୟ ଭିତରେ ଆପଣ କେଉଁ ଗୀତଟାକୁ ଗାଇଛନ୍ତି ବା କେତେଟା ଟେକ୍ରେ ଗାଇଛନ୍ତି?
ସେମିତି ତ ପର୍ଟିକୁଲାର ମନେ ନାହିଁ। ଗୋଟେ ଗୋଟେ ଗୀତ ଟାଇମ୍ ଲାଗେ, ଡିଫିକଲ୍ଟ ଗୀତ ଟିକେ ଟାଇମ୍ ଲାଗେ। ଅଦରୱାଇଜ୍ ନର୍ମାଲ୍ ଗୀତ ମୁଁ ଗୋଟେ ଥର ଦୁଇଥର ଶୁଣେ, ଷ୍ଟୁଡ଼ିଓକୁ ଯାଏ, ଶୁଣି ଶୁଣିକି ମୁଁ ଗାଇଦିଏ। ସେଇଟା ପାଇଁ ବେଶୀ ଏଫର୍ଟ ଦେବାକୁ ପଡ଼େନି। ଯେଉଁ ଗୀତ ଟିକେ ଡିଫିକଲ୍ଟ ଥାଏ, ଟିକେ ମୁଁ ଭାବେ କି ଏ ଗୀତରେ ମୋତେ ଆଉଟପୁଟ୍ ସେତିକି ବେଟର୍ ଦେବାର ଅଛି, ମୁଁ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ବି ଟାଇମ୍ ନେଇଯାଏ।
ଯେତେବେଳେ ପ୍ରଥମ ଷ୍ଟୁଡ଼ିଓ ଭର୍ସନ ଗାଇଲେ ଗୀତ, ସେ ସମୟର ଅନୁଭୂତି ଟିକେ ସେୟାର କରିବେ?
ଯେତେବେଳେ ମୁଁ ଫାର୍ଷ୍ଟ ଗାଇଥିଲି, ଜାଗର ଦିନ ହେଇଥିଲା ଆମର ରେକର୍ଡ଼ିଂ, ନୂଆ ପ୍ରେମିକା ଗୀତଟା ଥିଲା। ସେତେବେଳେ ମାନେ ମୁଁ ହେଡ଼ଫୋନ୍ ଦେଇଦେଇଛି, ମୋ କାନ ଦୁଇଟାରୁ ଧୂଆଁ ବାହାରୁଛି, ମାନେ ମୁଁ କ'ଣ ଗାଇବି ମୁଁ ଆଉ ଜାଣିପାରିଲିନି। ପ୍ରେମା ସାର୍ଙ୍କର କମ୍ପୋଜିସନ୍, ସାର୍ ବସିଛନ୍ତି, ଆଉ ମୁଁ ଏତେ ଡରିକି ମୁଁ ମାନେ ମୁଁ କହିଲି କ'ଣ ଆସି ତ ଗଲି ଷ୍ଟୁଡ଼ିଓକୁ, ଗୀତ କିଛି ମୁଣ୍ଡରେ ପଶୁନି ମୋର, କେମିତି ଗାଇବି, କ'ଣ କରିବି, କ'ଣ ଆଉଟପୁଟ୍ ଆସିବ ମୁଁ କିଛି ଜାଣିନି। ଫାର୍ଷ୍ଟ ଟାଇମ୍ ଗାଇଥିଲି, ସେ ଗୀତ ମୋତେ ଜମା ଭଲ ଲାଗିଲାନି। ମୁଁ ଯାଇକି ସାର୍ଙ୍କୁ ରିକ୍ୱେଷ୍ଟ କଲି, ମୁଁ ସାର୍ ପ୍ଲିଜ୍ ଆଉ ଗୋଟେ ଚାନ୍ସ ଦିଅନ୍ତୁ।
ସେତେବେଳେ ସାର୍
ସାର୍ ଦେଇଥିଲେ ବି ମୋତେ ଚାନ୍ସ। ମୁଁ କାହିଁ କହିବି, ସାର୍ ମୋତେ ସବୁବେଳେ, ମୁଁ ଯେତେ ଥର ବି କେଉଁ ଗୀତକୁ ମୁଁ ଗାଇବା ମୋତେ ଟିକେ ଲାଗେ ଲାକୁନା, ମୁଁ ସାର୍ଙ୍କୁ କୁହେ, ମୋତେ ସାର୍ ଚାନ୍ସ ଦିଅନ୍ତି, ସେକେଣ୍ଡ ଚାନ୍ସ। ବହୁତ ଗୀତରେ ମୁଁ ଦ୍ୱିତୀୟ ଥର ଗାଇଛି, ଆଉ ସେ ଗୀତ ଗୁଡ଼ା ବହୁତ ହିଟ୍ ହୁଏ ବି।
ଓଡ଼ିଶାରେ ବର୍ତ୍ତମାନ ଅନେକ କଣ୍ଠଶିଳ୍ପୀ ଅଛନ୍ତି, ସେମାନଙ୍କ ଭିତରେ ଦୀପ୍ତିରେଖା ନିଜକୁ କେଉଁଠି ରଖିଛନ୍ତି? କେଉଁ ସେମାନଙ୍କ ଯଦି ଗୋଟେ ର୍ୟାଙ୍କ କରାଯାଏ, ଦୀପ୍ତିରେଖା ନିଜକୁ କେଉଁଠି ରଖିଛନ୍ତି?
ମୁଁ କେଉଁଠି ରଖିଛି, ମୁଁ ଗୋଟେ କ'ଣ ଅଛି ଆଉ ମୁଁ କୌଣସି ର୍ୟାଙ୍କରେ ଭାବିନି। ମୁଁ ଗୋଟେ କାହିଁକିନା ଦେଖନ୍ତୁ, ଏଠି କେହି କେବେ ବି ନମ୍ବର ୱାନ୍ ପୋଜିସନରେ ସଷ୍ଟେନ୍ ହେଇକି ରହିପାରିବନି। ସମସ୍ତଙ୍କ ପୋଜିସନ୍ ଚେଞ୍ଜ ହେଉଥିବ। କେତେବେଳେ ମୁଁ ସେକେଣ୍ଡକୁ ପଳେଇଲେ, କେତେବେଳେ ମୁଁ ଫାର୍ଷ୍ଟକୁ ପଳେଇଥିବି, କେତେବେଳେ ଆଉ କିଏ ଫାର୍ଷ୍ଟକୁ ଥିଲେ, କେତେବେଳେ ସେ ଥାର୍ଡ଼କୁ ପଳେଇଥିବେ। ଏଇଟା ଗୋଟେ ରୋଟେସନ୍ ଚାଲେ। ତ ଏଇଟା ମୁଁ କେବେ ମୋ ନିଜକୁ ମୁଁ କେବେ ରଖିନି। ବାସ୍ ମୁଁ ଏତିକି ସବୁବେଳେ ଭାବେ, ମୁଁ ଯେଉଁ କର୍ମଟି କରିବି ସେ କର୍ମଟା 100% ମୋତେ ଆଉଟପୁଟ୍ ଦେବାର ଅଛି। ମୁଁ ଏଇଟାକୁ ଭାବେ। ମୁଁ କେଉଁ ପୋଜିସନରେ ରହିଲି, କେଉଁ ର୍ୟାଙ୍କରେ ରହିଲି, ମୁଁ ଏଠି ରହିଗଲି, ସେଠି ରହିଗଲି, ମୁଁ ସେଇଟା ଭାବେନି। ଭାବିଲେ ଯେଉଁଦିନ ମୁଁ ଭାବିଦେବି ସେଦିନ ମୋ କାମରେ ଆଉ ଫୋକସ୍ ରହିବନି। ମୋତେ ବାସ୍ କାମ କରିବା ଅଛି। ଯାହା କାମ ମୋତେ ମିଳିଲା, ସେ ଷ୍ଟେଜ୍ ଶୋ ହଉ, ସେ ରେକର୍ଡ଼ିଂ ହଉ, ସୁଟିଂ ହଉ, ଯାହା ବି ମୋତେ କରିବାର ଅଛି, ମୋତେ ଆଉଟପୁଟ୍ଟା ଭଲ ଦେବାର ଅଛି, ବାସ୍ ମୁଁ ଏତିକି ସବୁବେଳେ ଧ୍ୟାନ ଦିଏ।
ଆପଣ ଏତେ ଶାନ୍ତ ରୁହନ୍ତି କେମିତି?
ସେମିତି ସ୍ୱଭାବ, ବଟ୍
ଆମେ ଅନେକ ସମୟରେ ଦେଖିଛୁ ଆପଣ ନୀରବ ରୁହନ୍ତି, ଶାନ୍ତ ରୁହନ୍ତି, ଅଳ୍ପ କଥା।
ସେଇଟା ବାଇ ନେଚର୍ ସେମିତି, ବଟ୍ ମୁଁ ରାଗିଲେ ବି ବହୁତ ରାଗେ।
ଆପଣ ରାଗନ୍ତି?
ବହୁତ ରାଗେ। ଶାନ୍ତ ଲୋକ ଗୁଡ଼ା ରାଗିଲେ ଏକ୍ସଟ୍ରିମ୍ ରାଗନ୍ତି, ଆଉ ମୁଁ ବହୁତ ରାଗିବି ଯେତେବେଳେ ମୋତେ କଣ୍ଟ୍ରୋଲ କରିବା ଟିକେ କଷ୍ଟ ହେଇଯାଏ।
ରାଗିକି ଏମିତି କିଛି ଡିସିସନ୍ ନେଇଛନ୍ତି ଯୋଉଟା ପଛରେ ନିଜକୁ?
ନାଇଁ, ମୁଁ କେବେ ରିଗ୍ରେଟ୍ କରେନି, କାହିଁକିନା ମୁଁ ଭଲସେ ଜାଣିଛି ମୁଁ ଯେଉଁ ଜିନିଷ ପାଇଁ ରାଗିଥିବି ମାନେ ତାର କୌଣସି କାରଣ ଥିବ ବୋଲି ରାଗିଥିବି। ୱିଦାଉଟ୍ କାରଣରେ ମୁଁ କେବେ ରାଗେନି। ମୁଁ ବହୁତ ସାଇଲେଣ୍ଟ ରୁହେ, ମୁଁ ଚୁପଚାପ ବସିଥିବି, କିଛି କହିବିନି, ନର୍ମାଲ ମୋ ଲାଇଫ୍ରେ ଚାଲିଥିବି, ବଟ୍ ଦେଖିଥିବି ଗୋଟେ ଭୁଲ ମାନେ ମୋର ସେଇଠି ସରିଗଲା। ମୁଁ ସେଥିପାଇଁ ରାଗ ପାଇଁ ମୁଁ କେବେ ରିଗ୍ରେଟ୍ କରିନି, କାହିଁକିନା ମୁଁ ଜାଣିଛି ମୁଁ ଯେଉଁ କଥା ପାଇଁ ରାଗିଛି ମାନେ ତାର ଗୋଟେ ନିଶ୍ଚୟ କିଛି ଗୋଟେ ସେମିତି କାରଣ ଅଛି ବୋଲି ମୁଁ ରାଗିଛି।
ଆଚ୍ଛା, ନିଜକୁ ସବୁବେଳେ ସ୍ପଷ୍ଟବାଦିତା ରଖିବା ପାଇଁ ଚେଷ୍ଟା କରନ୍ତି?
ନିଶ୍ଚୟ।
ସ୍ପଷ୍ଟ ରଖିବା ପାଇଁ ଚେଷ୍ଟା କରନ୍ତି।
ନିଶ୍ଚୟ। ମୁଁ ମୋର ଗୋଟେ ଏମିତି, ମୁଁ ବହୁତ ଓପନ୍। ମୁଁ ଯାହାକୁ କହିବି ସବୁ ଓପନଲି କହିଦେବି, ସବୁ ଗପିଦେବି, ଏଇଭଳିଆ। ମାନେ ଭିତରେ କିଛି ଗୁମ୍ପୁ ଜିନିଷ ଗୁଡ଼ା ମୋର ରହିପାରେନି। ମୁଁ ସେଥିପାଇଁ ଯାହାକୁ ଦରକାର ଦେଖିକି ମୁଁ କହେ, କାହିଁକିନା ମୁଁ ଜାଣିଛି ମୁଁ ୱାନ୍ସ ପାଟି ଖୋଲି ମାନେ ଗପୁଥିବି।
ଯଦି ମୁଁ ଟିକେ ବ୍ୟକ୍ତିଗତ ଜୀବନକୁ ଆସିବି, ଏବେ ବିବାହ ପରେ କେମିତି ଜୀବନ କଟୁଛି?
ବହୁତ ଭଲ, ଆଜ୍ ୟୁଜୁଆଲ୍ ସପୋର୍ଟ ବହୁତ ମିଳିଛି ଆଉ କାମକୁ ବି ଟାଇମ୍ ଦେଇପାରୁଛି। ସେଇଟା ଗୋଟେ ଝିଅ ପାଇଁ ବହୁତ ଦରକାର। ଆଫ୍ଟର ମ୍ୟାରେଜ୍ ତୁମେ କେତେ ଫ୍ୟାମିଲି ସହିତ ନିଜ କାମକୁ ଟାଇମ୍ ଦେଉଛ, ସେଇଟା ବହୁତ ଦରକାର। ଆଉ ସେତିକି ମୋତେ ମିଳିଛି ଠାକୁରଙ୍କ କୃପାରେ, ମୁଁ କାମରେ ବି ଫୋକସ୍ କରିପାରୁଛି।
ଜଣେ ସେତିକି ସ୍ୱାଧୀନ ହେଲେ, ଯଦି ଆମେ ଆମ ଚଳଣି କଥା କହିବା, ଜଣେ ସେତିକି ସ୍ୱାଧୀନ ହେଲେ ହିଁ ପରିବାର ଆଗରେ ନିଜର ମନର କଥା ପ୍ରକାଶ କରିପାରେ। ମୁଁ ଏଠି ଜାଣିବା ପାଇଁ ଚାହୁଁଛି, ଆପଣଙ୍କର ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ?
ନାଇଁ, ମୋର ପିଓର ଆରେଞ୍ଜ ହେଇଥିଲା। କେହି କାହାକୁ ଜାଣିନଥିଲୁ। ଡେଟିଂ ଫେଟିଂ ସେଟିଂ କିଛି ନଥିଲା।
ଯଦି ସାଧାରଣ ଓଡ଼ିଆ ଘରର କଥା କହିବା, ବ୍ରାହ୍ମଣ ଘରର କଥା କହିବା, ବିଶେଷତଃ ଝିଅମାନଙ୍କୁ ନାଚ, ଗୀତ, ଅଭିନୟ ଏ କ୍ଷେତ୍ରରେ ଯିବାକୁ ଦିଅନ୍ତିନି, ଗୋଟେ ଅନୁଶାସନ ଭିତରେ ରହିବାକୁ ପଡ଼େ। ଆପଣ ଯେତେବେଳେ ଆସିଲେ, ପ୍ରେରଣା ତ ଆପଣ ନିହାତି ଭାବରେ କହିଲେ ବାପା ଦେଇଛନ୍ତି, ସେତେବେଳେ ସେମିତି କିଛି ପ୍ରତିବନ୍ଧକ ଫେସ୍ କରିଛନ୍ତି?
ହଁ, ବାପା ମୋତେ ଫାଷ୍ଟ ମନା କରୁଥିଲେ। ନାଇଁ, ସେମିତି ପ୍ରତିବନ୍ଧକ ମୁଁ କେବେ ଫେସ୍ କରିନି। ବଟ୍ ମୋ ଜେଜେମା ବି ଯେହେତୁ ଗୀତ ଗାଉଥିଲେ, ମୋ ମାଆର ବି ଇଚ୍ଛା ଥିଲା କି ଯାଉ, ସେ ଗୀତ ଯଦି ଗାଇବ କହୁଛି ସେ ଗାଉ। ଯେତେବେଳେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଫାର୍ଷ୍ଟ ଆପ୍ରୁଭ୍ ଆର୍ଟିଷ୍ଟ ହେଲି, ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ହେବା ଟିକେ କଷ୍ଟ।
ହଁ, ନିଶ୍ଚୟ।
ସେଟା ମୁଁ ଗୋଟେ ଥର ଦେଇଥିଲି, ଗୋଟେ ଥରରେ ହିଁ ମୁଁ ପାସ୍ ହେଇଯାଇଥିଲି। ସେତେବେଳେ ମୋ ଜେଜେମା ବହୁତ ଖୁସି ହେଇଥିଲା, କାହିଁକିନା ସେ ତାଙ୍କ ଟାଇମ୍ରେ ସେ ଭାବିଥିଲେ କି ସେ ଯାଇଥାନ୍ତେ, ବଟ୍ ସେ ଯାଇପାରିନଥିଲେ। ତ ପ୍ରେରଣା ମୋତେ ମୋ ଘରୁ ମିଳିଛି। ବାପା ଟିକେ ଫାଷ୍ଟରୁ ଟିକେ ରିଲକ୍ଟାଣ୍ଟ ଥିଲେ, ବାହାରକୁ ଯିବ, କେମିତି ଯିବ, କାହିଁକିନା ବାପା ଟାଇମ୍ ଦେଇପାରୁନଥିଲେ। ବୋଉ ଫ୍ୟାମିଲି, ଆମର ଜଏଣ୍ଟ ଫ୍ୟାମିଲି ଥିଲା, ପାଖାପାଖି 9-10 ଜଣଙ୍କୁ ନେଇକି, ପରିବାରକୁ ନେଇକି, କାମ କରିକି, ଝିଅକୁ ନେଇକି, ଗୀତ ଶିଖେଇକି ଆଣିକି, ସେଇଟା ଟିକେ ବାପା ଟିକେ ଚାହୁଁନଥିଲେ। ବଟ୍ ଯେତେବେଳେ ଫୁଲ୍ ଫେଜ୍ରେ ବାପା ମୋତେ ଟାଇମ୍ ଦେବାକୁ ଆରମ୍ଭ କଲେ ନା, ସେତେବେଳେ ମୋ ଘର ପରିବାର ଆଜି ପର୍ଯ୍ୟନ୍ତ ମୋତେ ବହୁତ ସପୋର୍ଟ ମିଳିଛି। କାହିଁକିନା ଗୋଟେ ଝିଅ ସେତେବେଳେ ଆମ ଇଣ୍ଡଷ୍ଟ୍ରିରେ ସେତିକି ଓପନଲି କାମ କରିବା ଯେତେବେଳେ ତାଙ୍କ ଘରର ସପୋର୍ଟଟା ଥିବ। ଗୋଟେ ଗୋଟେ ଜାଗାରେ ମୁଁ ଯଦି ବି ୱିକ୍ ହେଇଯାଏ, ଯେତେବେଳେ ମୋ ବାପା ଥିଲେ ସେତେବେଳେ ସେ ମୋତେ ଷ୍ଟ୍ରଙ୍ଗ କରାନ୍ତି, ନାଇଁ, ଏମିତି ଲୋକ କହିବେ, ଆମକୁ ଯିବାର ଅଛି, ଆଉ ହାତୀ ଗଲେ ବହୁତ କୁକୁର ଭୋକିବେ, ମାନେ ଏଇସବୁ କଥା ଯେଉଁଟା ଗୋଟେ ଗୋଟେ ଯେଉଁ ମୋଟିଭେସନ୍ ଯେଉଁ କୁହନ୍ତି, ସେ ସବୁ କଥା କୁହନ୍ତି।
ଉଦାହରଣ ଯୋଉଟା ଅଛି ଆଗରୁ।
ହୁଏତ ବୋଧେ ବାପା ମୋତେ ସେତିକି ମୋଟିଭେଟ୍ କରିଥିଲେ ବୋଲି ଆଜିକା ଡେଟ୍ରେ ମୁଁ କାହା କଥା ନ ଶୁଣିକି ମୁଁ ଆଗକୁ ଗଲି। ଯଦି ମୁଁ ବହୁତ ଭାବେ ମୋତେ କିଏ କ'ଣ ପଦେ କହିଦେବ, ମାନେ ମୁଁ ଆସି ଘରେ କାନ୍ଦୁଥିବି ବସିକି। ହେଲା, ମୁଁ ଗୋଟେ
ସେଥିପାଇଁ ମୁଁ କହିଲି ଆପଣ ସେତିକି ଶାନ୍ତ ଓ ସରଳ ବୋଲି।
ହଁ, ମୁଁ ହଁ, ମାନେ ଏମିତି ବି ଥାଏ, ବହୁତ ଜାଗାରେ ହେଇଛି। ସେତେବେଳେ ମୋତେ ମୋ ବାପା ମୋତେ କୁହନ୍ତି, ନାଇଁ, ଏଇସବୁକୁ ତୋତେ ଆଉଟ୍ ମାନେ ଓଭରକମ୍ କରିକି ତୋତେ ଆଗକୁ ଯିବାର ଅଛି। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ତଥାପି ମୁଁ ଟିକେ ଟିକେ କେଉଁଠି କ'ଣ ଶୁଣିଦେବି ହେଲେ ମୋର ପୁରା ମାନେ ସରିଲା ମୋର, ଆଉ ଯିବିନି ମୁଁ, ଆଉ ଯିବିନି ମୁଁ, ଆଉ ଗାଇବିନି, ମୁଁ ଏମିତି ହେଉଥିଲି। ବାପା ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ବୋଉ ବି ବହୁତ ସପୋର୍ଟ କରିଛି, ମୋର ଏଣ୍ଟାୟାର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ଛୁଆ ବାପା ବି ମୋତେ ବହୁତ ସପୋର୍ଟ କରିଛନ୍ତି।
ଆମେ ସାଧାରଣତଃ ଦେଖିଛୁ, ଯେତେବେଳେ ବଡ଼ ବଡ଼ ସେଲିବ୍ରିଟି ମାନେ କୌଣସି ଷ୍ଟେଜ୍ ଶୋକୁ ଯାଆନ୍ତି, ସେଠି ବହୁତ କ୍ରାଉଡ୍ ଥାଏ, ବହୁତ ଗହଳି ଥାଏ। ଆପଣ ସେମିତି କେବେ ଫସିଛନ୍ତି ଏମିତି ଗହଳିରେ?
ବହୁତ ଥର, ବହୁତ ଥର ବସିଛି।
ସେମିତି କିଛି କୌଣସି ସ୍ଥାନର ଅନୁଭୂତି ସେୟାର କରିପାରିବେ?
ବହୁତ ଜାଗାରେ ହୁଏ, ମାନେ ଗହଳି ଭିତରେ ପଶିଯାଇଥିବ, ବାହାରିକି ଆସି ହବନି। ତୁମେ ତୁମ ବାଉନ୍ସର ସାଇଡ଼ରେ ଥିଲେ ବି ବାହାରି ପାରିବନି ତୁମେ, ଏତେ ହୋ ହଲ୍ଲା, ଏତେ ମାନେ ଗୋଟେ ଜାଗାରେ ଏମିତି ହେଇଛି, ସେଲ୍ଫି ପାଇଁ କହିଲେ। ଆଚ୍ଛା, ମୁଁ ସବୁବେଳେ କୁହେ କି ନାଇଁ, ଆସନ୍ତୁ, ଜଣେ ଜଣେ ହେଇକି ଆସନ୍ତୁ, ନିଅନ୍ତୁ, କାହିଁକିନା ତାଙ୍କର ବି ଇଚ୍ଛା ଅଛି, ଆମକୁ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ତେଣୁ ମୁଁ କହେ, ଆଚ୍ଛା, ମୁଁ କହିଦେଲି, ସିଏ ଗୋଟେ ଜାଗାରେ ଏକା ବେଳକରେ ହୋ ହୋ ହେଇକି ପଶି ଆସିଲେ। ତ ସେଠି ଆଉ ନା ତୁମେ ବାଉନ୍ସର କାମ କରିବ ନା ମୋ ସହିତ ଯେଉଁ ଝିଅଟି ଯାଏ ତାର କାହା ବି ମାନେ କାହାର। ସେଠି ମୁଁ ବହୁତ ଡରି ଯାଇଥିଲି। ମୁଁ କହିଲି, ଏମିତି କ'ଣ ଏତେ ମାତ୍ରାରେ ଲୋକ ଆସିଗଲେଣି, ମାନେ ଟିକେ ଯାହା ବି ହେଲେ ଝିଅ ପିଲା ଟିକେ ଡର ଲାଗିବ। ତ ମୁଁ ମୋର ଷ୍ଟେଜ୍ର ମୋ ମ୍ୟୁଜିସିଆନ୍ ଯେଉଁମାନେ ଥିଲେ ତାଙ୍କ ପଛକୁ ପଳେଇ ଆସିଥିଲି। ତ ଏମିତି ବହୁତ ଜାଗାରେ ହୁଏ, ବହୁତ ଜାଗାରେ ହୁଏ। ତାକୁ ମୁଁ ପଜିଟିଭ୍ ନିଏ, ତାକୁ ମୁଁ ନେଗେଟିଭଲି ନିଏନି।
ସଫଳତା ହାସଲ କରିସାରିବା ପରେ, ସଙ୍ଗୀତ ଦୁନିଆକୁ ଆସିସାରିବା ପରେ ଆପଣଙ୍କର ବିବାହ ହେଲା। ଯେଉଁ କଥାଟା ମୁଁ କହିଲି, ଶାଶୁ ଘରେ ଅନୁଶାସନରେ ବନ୍ଧା ହେଇନାହାନ୍ତି ଦୀପ୍ତିରେଖା?
ନାଇଁ, ମୁଁ ବନ୍ଧା ହେଇନି। ପ୍ରଥମ କଥା ତ ମୁଁ ସକ୍ସେସ୍ ପାଇଗଲି ବୋଲି ବି କେବେ ଭାବିନି। ମୁଁ ଏବେ ବି ଭାବୁନି ଯେ ମୁଁ କ'ଣ ପାଇଗଲି।
ଲୋକପ୍ରିୟତା ଯଦି ଆମେ କଥା ହେବା, ଲୋକପ୍ରିୟତା ହାସଲ କରିଛନ୍ତି।
ଲୋକପ୍ରିୟତା କହିପାରିବେ, ହଁ।
ଆପଣ ସେଲିବ୍ରିଟିର ଷ୍ଟାମ୍ପଟା ଆପଣଙ୍କ ପାଖରେ ବାଜି ସାରିବା ପରେ।
ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ ଭାବୁନି। ମୁଁ ଭାବୁଛି ମୋତେ ଆହୁରି ବହୁତ କିଛି କାମ କରିବାର ଅଛି, ଯେଉଁଠିକି ମାନେ ମୁଁ ଠିଆ ହେଇଗଲେ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଥିବେ, ମାନେ ମୁଁ ଭାବି ବି ପାରିବିନି। ମୁଁ ଏଇ ମାନେ ବହୁତ କିଛି ଭାବି ଦେଇଛି। ତେଣୁ ଲୋକପ୍ରିୟତା ମୁଁ କହିପାରିବି, ବଟ୍ ସକ୍ସେସ୍, ସେଲିବ୍ରିଟି, ଷ୍ଟାର ଏଇସବୁ ୱାର୍ଡ଼କୁ ମୁଁ ମୋ ପାଖରେ, ମୋ ପଛରେ କେବେ ଲଗେଇନି କି ଲଗେଇବାକୁ ଚାହୁଁନି ବି। ତେଣୁ ଅନୁଶାସନ ତ ରହିବ ନିହାତି, ତାକୁ ଯେମିତି କହିଲି କି ମ୍ୟାନେଜ୍ କରିବାକୁ ପଡ଼େ, ସେଟା କରିବାକୁ ହୁଏ।
କରିବାକୁ ହୁଏ। ମୁଁ ମହାନ୍ତି ସାହିର ପାରା।
ପାର।
ପାର, ସରି। ଏ ଗୀତଟା ମୁଁ ଶୁଣିବା ପାଇଁ ଚାହୁଁଛି ଲାଇଭ୍ ଆପଣଙ୍କ ଠାରୁ, ମାନେ ସେଇଟା ମଧ୍ୟ ସେତିକି ଲୋକପ୍ରିୟତା ହାସଲ କରିଥିଲା ଆପଣଙ୍କର।
ରଙ୍ଗବତୀ ରଙ୍ଗଲତା କିଏ କହୁଛି ମଇନା, ଭ୍ୟାନିଟିରେ ଲିପଷ୍ଟିକ୍ ଆଉ ଥାରେ ଅଇନା, ଯେତେ ବାତରା ସବୁ ଫକୀରା ତାଙ୍କ ଚାହାଁରେ ଖସେ ଅତରା, ରାତି ସାରା ଭାବି ମତେ 104 ଜର। ମୁଁ ମହାନ୍ତି ସାହିର ପାର, ମୁଁ ମହାନ୍ତି ସାହିର ପାର, କହୁନା ଆରେ କହୁନା ମତେ କିଏ ପକେଇବ ହାର।
ବହୁତ ସଫଳତା ଅର୍ଜନ କରିଥିଲା ଏ ଗୀତ। ଆପଣ ଅଭିନୟ କରିସାରିବା ପରେ, ଗୀତ ଗାଇ ସାରିବା ପରେ କେବେ ସିନେମାରୁ ଅଫର୍ ଆସିନି ଅଭିନୟ କରିବା ପାଇଁ?
ଆସିଛି। ବହୁତ ଆସିଛି।
କଲେନି?
ଏବେ ବି ଆସୁଛି। ନା, ସେମିତି ମୁଁ ଭାବିନି। ମୁଁ ଗୀତକୁ ନେଇ ବହୁତ ଭଲରେ ଅଛି, ଭାବିନି, ବଟ୍ ସେମିତି କିଛି କ୍ୟାରେକ୍ଟର ଆସିଲେ ତ ମୁଁ କରିବି।
ପ୍ରତ୍ୟେକଟି ଢଙ୍ଗରେ ଯେଉଁ ଗୀତ ଗୁଡ଼ାକ ଆସେ ବା ଆଜିର ଦୁନିଆରେ ଯେଉଁ ଯେଉଁ ଟାଇପ୍ର ଗୀତ ଆସୁଛି, ଆପଣ ରୋମାଣ୍ଟିକ୍ କହିପାରନ୍ତି, କମର୍ସିଆଲ ଗୀତ ଗୁଡ଼ାକ ସବୁଥିରେ କ୍ରେଜ୍ ଅଛି?
କମର୍ସିଆଲ। ହଁ, ସବୁଥରେ ସବୁର କ୍ରେଜ୍ ଅଛି। ମୋର ଦିମା ଦିମା ଗୀତ ବି ସୁପର ଡୁପର ହିଟ୍, ଚାଲ କରିବା ଠିଆ ପାଲା ବି ହିଟ୍। ଆଉ ସେମିତି ଦେଖିବାକୁ ଗଲେ ବହୁତ ସାରା, ଯେମିତି ମୌସୁମୀ ଗୋଟେ ଗୀତ ଥିଲା ମୋର, ସେ ଗୀତ ବି ବହୁତ ହିଟ୍, ବୋଉ ମାରିବ ବି ହିଟ୍। ଏମିତି କମ୍ପେୟାର କରିବା ଗଲେ କମର୍ସିଆଲ ଗୀତ ବି ବହୁତ ହିଟ୍ ଅଛି ଆଉ ରୋମାଣ୍ଟିକ୍ ଗୀତ ବି ବହୁତ ହିଟ୍ ଅଛି, ସ୍ୟାଡ଼ ଗୀତ ବି ହିଟ୍ ଅଛି। ତେଣୁ ସମସ୍ତଙ୍କର ଗୋଟେ, ଯେମିତି କହିଲି, ଅଲଗା ଅଲଗା ଲିସନର୍ସ ଥାନ୍ତି, ସେଇଭଳିଆ ଆଉ।
ଓଡ଼ିଶାର ସୁନାମଧନ୍ୟ ଗାୟିକାମାନଙ୍କ ଭିତରେ ଦୀପ୍ତିରେଖାଙ୍କ ନାଁ ଆସି ସାରିବା ପରେ ଏବେ ବି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି କି?
ନିଶ୍ଚୟ, ସଂଘର୍ଷ ତ ରହିଛି। ଏବେ ବି କାମ କେମିତି ମିଳିବ, କେମିତି ଭଲ କାମ କରିବି, କେମିତି ଅପରଚ୍ୟୁନିଟି ମିଳିବ ଖୋଜେ, ବଟ୍ ମୁଁ କାହାକୁ କିଛି କହେନି, ମୁଁ ମୋ ଭଗବାନଙ୍କୁ ଜଣାଏ।
ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି?
ବହୁତ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ।
ଏମିତି କିଛି ସିଚୁଏସନ୍ ହେଇଛି, ଠାକୁରଙ୍କ ପାଖରେ ଅଳି କରିଛନ୍ତି, ଅଭିମାନ କରିଛନ୍ତି, କହିକି ଯାଇଛନ୍ତି ଏସବୁର ସମାଧାନ କରିବା ପାଇଁ?
ଗୋଟେ ଟାଇମ୍ରେ ଏମିତି ହେଇଥିଲା, ମୁଁ ଭଗବାନଙ୍କ ଉପରେ ରାଗିକି ପୂଜା କରୁନଥିଲି, ଡାକୁନଥିଲି, କିଛି କରୁନଥିଲି, ସେମିତି ଗୋଟେ ସିଚୁଏସନ୍ ଆସିଥିଲା। ବଟ୍ ତାପରେ ମୁଁ ଭାବିଲି ଯେ ଆମ ଜୀବନରେ ଯାହା ହେଉଛି ସେଇଟା ସବୁ ଆମର କର୍ମର ଫଳ, ତେଣୁ ତାଙ୍କ ଉପରେ ଆମେ ରାଗିକି କିଛି ଲାଭ ନାହିଁ। ଆଉ ଯେତିକି ଦିନ ତାଙ୍କୁ ମୁଁ ଦୂରେ ବେସିକାଲି କହିବି, ମୁଁ ଯେତେବେଳେ ଆକ୍ଟିଂକୁ ପଳେଇଲି ସେତେବେଳେ ବି ତାଙ୍କ ଉପରେ ବହୁତ ଜୋରରେ ରାଗିଥିଲି, ମୋତେ କାହିଁକି ତୁ ଗୀତଠୁ ମୋତେ କାହିଁକି ଦୂରେଇଲୁ ବୋଲି। ତେଣୁ ଦେଖନ୍ତୁ, ସେ ମୋତେ ଗୀତରେ ଆଜି କେଉଁ ଜାଗାରେ ରଖିଛନ୍ତି। ତେଣୁ ଏମିତି ସିଚୁଏସନ୍ ଗୋଟେ ଗୋଟେ ଆସେ, କିନ୍ତୁ ଏବେ ଆଉ ତାଙ୍କ ଉପରେ ରାଗୁନି, ଆଉ ତାଙ୍କ ଉପରେ ରାଗ ଆସୁନି। ସେ ମୋର ବହୁତ ଫେଭରେଟ୍ ହେଇଯାଇଛନ୍ତି ଠାକୁର।
ଠିଆ ପାଲା ହଉ, ଗଜଲ ଗଜଲ ହଉ, ଧୀମା ଧୀମା ହଉ, ଆଉ ଗୋଟେ ଗୀତ ବହୁତ ହାଇଲାଇଟ୍ ହେଇଥିଲା, ଯେମିତି ଆପଣ ନିକଟରେ କହିଲେ, ବୋଉ ମାରିବ ବୋଉ ମାରିବ, ଟିକେ ଶୁଣିବା ପାଇଁ ଚାହିଁବୁ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଧନ ମତେ ଫ୍ଲାଇଟରେ ନେଇଯିବ, ଧନ ମତେ ଦୁବେଇରେ ଓହ୍ଲେଇବ, ଧନ ମତେ ଓଟ ଚଢ଼ା ଶିଖେଇବ, ଧନ ମତେ ଶକୁନଡ଼ା ଦେଖେଇବ, ରାଗିବୁନି ଜମା ହଉ ହଉ ଯଦି ରାତି ଟିକେ ହେଇଯିବ। ବୋଉ ମାରିବ ବୋଉ ମାରିବ ବୋଉ ମାରିବ, ବୋଉ ମାରିବ ବୋଉ ମାରିବ ବୋଉ ମାରିବ, ବୋଉ ମାରିବ ବୋଉ ମାରିବ ବୋଉ ମାରିବ, ବୋଉ ମାରିବ ବୋଉ ମାରିବ ବୋଉ ମାରିବ।
ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ପ୍ରତ୍ୟେକଟି ଡିଜେରେ ଏ ଗୀତଟା ଆମେ ସେତେବେଳେ ଶୁଣିଥିଲୁ।
ସେତେବେଳେ, ହଁ।
ଗୋଟେ ବିସ୍ଫୋରଣ ସୃଷ୍ଟି କରିଥିଲା ଏ ଗୀତ ସେ ସମୟରେ।
ଏ ଗୀତ ବହୁତ hit।
ଭଜନକୁ ଟିକେ ମୁଁ ଫେରିବା ପାଇଁ ଚାହିଁବି। ଅନେକ ଭଜନ ମଧ୍ୟ ଗାଇଛନ୍ତି, ଅନେକ ଆଧ୍ୟାତ୍ମିକ ସଙ୍ଗୀତରେ ମଧ୍ୟ ଆପଣଙ୍କର ନାଁ କରିସାରିଛନ୍ତି, ଖାତିର ମଧ୍ୟ ଅର୍ଜନ କରିସାରିଛନ୍ତି। ଆଇଗିରି ନନ୍ଦିନୀ ଆପଣ ଗାଇଥିଲେ, ସେତିକି ମଧ୍ୟ ଲୋକପ୍ରିୟତା ହାସଲ କରିଥିଲା। ପ୍ରଥମେ ମୁଁ ଯଦି ମୋ ବ୍ୟକ୍ତିଗତ କଥା କହିବି, ମୁଁ ଜାଣିପାରିଲିନି ଦୀପ୍ତିରେଖା ଗାଇଛନ୍ତି ଏ ଗୀତଟା। ପଛରେ ଜାଣିଲି ଯେ ହଁ, ଦୀପ୍ତିରେଖା ଏ ଗୀତଟା ହିଁ ଗାଇଛନ୍ତି। ଦ୍ୱିପଦ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्य शिरोधिनि वासिनि विष्णुविलासिनि जिष्णुनुते, भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ଅତି ଚମତ୍କାର। ଗୋଟେ ଭାବ ଆସିଯାଏ ଏ ଗୀତ ଶୁଣି ସାରିବା ପରେ। ଆସିବି ଅନ୍ତିମ ପର୍ଯ୍ୟାୟକୁ ଆଜିର ଏପିସୋଡ଼ର। ଦୀପ୍ତି ତାଙ୍କ ଜୀବନରେ କେତେ ଖୁସି ପାଇଛନ୍ତି, କେତେ ଦୁଃଖ ପାଇଛନ୍ତି?
ଦୁଃଖ ତ ମୋ ଜୀବନରେ ମୁଁ ପାଇଛି। ମୋ ବାପା ଗଲା ପରଠୁ ତ ମୋ ଲାଇଫରେ ଦୁଃଖ ବହୁତ ଅଛି, କାହିଁକିନା ଗୋଟେ ବାପା ଗଲେନି ଯେ ମେଞ୍ଚେ ଦୁଃଖ ଗୁଡ଼ା ଦେଇ ଦେଇକି ଗଲେ, ମୋତେ ସେମିତି ଲାଗେ। ସେ ମୋ ଲାଇଫରେ ଗୋଟେ ବହୁତ ଲକି ପର୍ସନ୍ ଥିଲେ। ଆଉ ଖୁସି ବି ବହୁତ ଅଛି। ମୁଁ ଆଜିକା ଡେଟ୍ରେ ଯାହା ବି କାମ କରୁଛି, ଯେଉଁ ଲୋକମାନଙ୍କର ଭଲ ପାଇବା ପାଇଛି, ଯେମିତିକି କହିଲେ ପାରିଶ୍ରମିକ ବି ମିଳୁଛି, ମୁଁ ସେ ସବୁଥିରେ ଖୁସି ଅଛି। ବଟ୍ ଦୁଃଖ, ମୋର ଜୀବନର ସବୁଠୁ ବଡ଼ ଦୁଃଖ ହେଉଛି ମୋ ବାପା ଚାଲି ଯାଇଛନ୍ତି।
ସିଏ ମାନେ ଆଜିକାର ସକ୍ସେସଟା ଦେଖିବା ପାଇଁ ସେ ନାହାନ୍ତି। ଯେଉଁଥିପାଇଁ ସିଏ ଏତେ ଦିନ ମୋ ସହିତ କଷ୍ଟ କଲେ, ରହିଲେ ରହିଲେ, ସେ ସବୁ ଦେଖିପାରନ୍ତି। ସେଇଟା ଗୋଟେ ଦୁଃଖ, ସେଇଟା ମୋର ବହୁତ ବଡ଼ ଦୁଃଖ। ଆଉ ମୋତେ ଯେତେ ଖୁସି ଆସିଲେ ବି ମୁଁ ସେଇ ଦୁଃଖଟା ଆଗରେ ସେ ଖୁସି ସବୁ ତଳେ ରହିଯାଏ।
କୌଣସି ବାପା ମାଙ୍କର ବା ବାପାଙ୍କର ମାଙ୍କର ବିୟୋଗ କୌଣସି ସନ୍ତାନ ସମ୍ଭାଳିବା ନିହାତି ଭାବରେ କଷ୍ଟଦାୟକ, ସେଟା ସମସ୍ତେ ଗ୍ରହଣ କରିପାରନ୍ତି।
ନା। ନା, ମୁଁ ତ ଆଜି ବି ଜାଣିପାରୁନି କି ମୋ ବାପା ନାହାନ୍ତି ବୋଲି, ଏତେ ମାନେ।
ଏତେ ବିଜି ସେଡ୍ୟୁଲ୍ ଭିତରେ ପରିବାରକୁ କେମିତି ସମୟ ଦିଅନ୍ତି?
ସମୟ ଦେଇ ହେଇଯାଏ, ବିଜି ନୁହେଁ। ଦେଖନ୍ତୁ, ଯେଉଁମାନେ ବିଜି ରୁହନ୍ତି ନା, ସେମାନେ ସବୁବେଳେ ମ୍ୟାନେଜ୍ କରନ୍ତି, ସେ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରନ୍ତି ଆଉ ହେଇଯାଏ ସେଇଟା। ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ଶେଷରେ ଆପଣଙ୍କ ସ୍ୱପ୍ନ କ'ଣ?
ମୋ ସ୍ୱପ୍ନ, ମୋ ଲୋକମାନଙ୍କ ପାଖରେ ମଲା ଯାଏଁ ମୁଁ ଥାଏ, ମୁଁ ଗୀତ ଗାଉଥାଏ, ଅଡ଼ିଏନ୍ସ ମାନେ ମୋ ଗୀତ ଶୁଣନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଆଜ୍ ଏ ସିଙ୍ଗର ହିସାବରେ ଯେତିକି ଭଲ ପାଇବା ଦିଅନ୍ତୁ, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ହିସାବରେ, ଆଜ୍ ଏ ଭଲ ମଣିଷ ହିସାବରେ ବହୁତ ଭଲ ପାଇବା ମିଳୁ। ମୁଁ ସବୁବେଳେ ଟ୍ରାଏ କରେ, ଯେତେ ଉପରକୁ ଯାଏ, ଯାହା କରେ, ମୁଁ ଗୋଟେ ଭଲ ମଣିଷ ହେଇପାରେ। କେଉଁଠି କିଏ ମୋତେ ଭଲ ପାଇନାହାନ୍ତି ଅଲଗା କଥା, ମୁଁ କହିପାରିବିନି, ସେମାନଙ୍କର ବ୍ୟକ୍ତିଗତ ଭାବନା, ବଟ୍ ମୁଁ ସବୁବେଳେ ଟ୍ରାଏ କରେ କି ମୁଁ ଗୋଟେ ଭଲ ମଣିଷ ହେବା ପାଇଁ।
ଈଶ୍ୱରଙ୍କ ଉପରେ ବିଶ୍ୱାସ, ଆପଣଙ୍କ ସାବଲୀଳ ଶାନ୍ତ ଜୀବନଶୈଳୀ ନିହାତି ଭାବରେ ଆପଣଙ୍କୁ ଲୋକମାନଙ୍କ ପାଖରେ ସବୁବେଳେ ମନେ ରଖିବ। ଆପଣ ସବୁବେଳେ ଲୋକମାନଙ୍କ ପାଖରେ ଲୋକପ୍ରିୟ ହେଇକି ଥିବେ। ଆମେ ମଧ୍ୟ ଏ ପୋଡ଼କାଷ୍ଟ ମାଧ୍ୟମରେ ଆଶା ରଖିବୁ ଏବଂ ଆପଣଙ୍କୁ ବେଷ୍ଟ ୱିଶେସ୍ ଜଣାଇବୁ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳି ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ହସ ତୋର ହାତ ବୁଣା ରେଶମି ରୁମାଲ, ହାଇ ତୋ ପ୍ରେମ ଗଜଲ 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 ଗଜଲ।
ଗୀତ ଶୁଣିଲେ। ପ୍ରଥମରୁ ମୁଁ କହିଥିଲି, ଆପଣଙ୍କ ଫରମାଇଶରେ ଆମେ ଅତିଥିଙ୍କୁ ଡାକିଥିଲୁ ଆମ କ୍ୟାମେରାର ଲେନ୍ସ ଆଗକୁ, ଆମ ମାଇକ୍ ଆଗକୁ, ପଡ଼କାଷ୍ଟ ମଧ୍ୟ କଲୁ। ଏପିସୋଡ଼ଟି ନିହାତି ଭାବରେ ଆମ ପାଇଁ ସୁରିଲା ହେଲା ଏବଂ ମନୋରଞ୍ଜନ ଧର୍ମୀ ହେଲା। ଆପଣଙ୍କୁ କେମିତି ଲାଗିଲା, ପୁଣି ଥରେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଆଉ ନୂଆ ଅତିଥିଙ୍କୁ ନେଇ ଫରମାଇଶ ମଧ୍ୟ ଆଶା କରିବୁ। ଆସନ୍ତା ଅଧ୍ୟାୟରେ, ଆସନ୍ତା ଏପିସୋଡ଼ରେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।